ଆରମ୍ଭ କରିବା ଗୋଟେ ବାକ୍ୟରୁ, ପ୍ରେରିତ ତାର 20 ପର୍ବ ତାର 34 ପଦ ମୁଁ ପଢେ, not 34, 32 ପଦ, ସରି। ପ୍ରେରିତ 20 ତାର 32, କିଏ ଜଣ ପଢିବେ?
ଏବେ ମୁଁ ତୁମ୍ଭମାନଙ୍କ ପ୍ରତି ଓ ତାହାଙ୍କ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପଣ କରୁଅଛି, ସେ ତୁମ୍ଭମାନଙ୍କୁ ନିଷ୍ଠାବାନ କରିବା ନିମନ୍ତେ ଓ ପବିତ୍ରୀକୃତ ସମସ୍ତଙ୍କ ମଧ୍ୟରେ ଅଧିକାର ଦେବା ନିମନ୍ତେ ସମର୍ଥ ଅଟନ୍ତି।
ହାଲେଲୁୟା। ଏଇ ଜାଗାରେ ପାଉଲ କହନ୍ତି ଯେ ସେ ଯୋଉ ନୂଆରେ ଯୋଉମାନେ ବିଶ୍ୱାସ କରିଥିଲେ ପ୍ରଭୁଙ୍କୁ, ତାଙ୍କୁ ସେ ବର୍ତ୍ତମାନ ଛାଡିକି ଯାଉଛନ୍ତି। ଯିବା ପୂର୍ବରୁ ସେ କହନ୍ତି, ମୁଁ ତୁମମାନଙ୍କୁ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପଣ କରୁଅଛି। Praise the Lord. କାରଣ ସେହି ଅନୁଗ୍ରହର ବାକ୍ୟ ତୁମମାନଙ୍କୁ ନିଷ୍ଠାବାନ କରିବା ନିମନ୍ତେ ଓ ପବିତ୍ରକୃତ ସମସ୍ତଙ୍କ ମଧ୍ୟରେ ଅଧିକାର ଦେବା ନିମନ୍ତେ ସମର୍ଥ ଅଟନ୍ତି। ମୁଁ କହିବାକୁ ଚାହୁଁଛି, ଈଶ୍ୱର, ଆମେ ଜାଣିଛୁ ଆଦ୍ୟରେ ବାକ୍ୟ ଥିଲା, ସେ ବାକ୍ୟ ଈଶ୍ୱର ସହିତ, ସେ ବାକ୍ୟ ଈଶ୍ୱର ଅଟନ୍ତି। ସୋ ଏଇ ଯୋଉ ବାକ୍ୟ ହଉଛନ୍ତି ଈଶ୍ୱର, not only Jesus is God, but ବାକ୍ୟ ଅଲସୋ ଈଶ୍ୱର ଅଟନ୍ତି। ଏଣ୍ଡ ସେହି ବାକ୍ୟ କି ବାକ୍ୟ ନା ଲେଖା ହଉଛି, ସେ ଅନୁଗ୍ରହର ବାକ୍ୟ ଠାରେ ସେ ତାଙ୍କୁ ସମର୍ପଣ କଲେ। ଆଉ ସେ ବାକ୍ୟରେ ଏତିକି ପାୱାର ଅଛି, ସେ କହନ୍ତି that it can, ଏହା ତୁମକୁ ନିଷ୍ଠା ଦେଇପାରିବ ଏବଂ ନିଷ୍ଠା ମାନେ ତୁମକୁ ଏଡିଫାଇ କରିପାରିବ, ଆତ୍ମିକ ଜୀବନରେ ବଢେଇ ପାରିବ। କୋଉ ବାକ୍ୟ ନା ଅନୁଗ୍ରହର ବାକ୍ୟ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ସ୍ପିରିଚୁଆଲ ଲାଇଫରେ ବଢିବାକୁ ଚାହୁଁଛି, ଅନୁଗ୍ରହର ବାକ୍ୟ ତାକୁ ଆତ୍ମିକ ଜୀବନରେ ବଢିବାକୁ ସାହାଯ୍ୟ କରେ। କେବଳ ତାହା ନୁହଁ, ଲେଖାଯାଉଛି ଏବଂ ପବିତ୍ରକୃତ ସମସ୍ତଙ୍କ ମଧ୍ୟରେ ଅଧିକାର ଦେବା ନିମନ୍ତେ ସମର୍ଥ ଅଟନ୍ତି। ଏଇଟା ଯୀଶୁ ବି ଅଟନ୍ତି, ତା ସହିତ ବାକ୍ୟ ବି ଅଟେ। ବଟ୍ ମୋ ପଏଣ୍ଟ ହଉଛି, ଆପଣଙ୍କୁ ଏଇଟା ଆରମ୍ଭରୁ ଦେଖିବାକୁ ଚାହୁଁଥିଲି that ଗଡ, ପରମେଶ୍ୱର ଆମମାନଙ୍କୁ ଯୋଉ ବାକ୍ୟ ଦେଇଛନ୍ତି, ସେ ବାକ୍ୟ ହଉଛି ଅନୁଗ୍ରହର ବାକ୍ୟ। ଆଉ ପାଉଲ ଏଇ ଅନୁଗ୍ରହର ବାକ୍ୟକୁ ପ୍ରଚାର କରିବା ପାଇଁ ସେ କହିଲେ, ମୁଁ ମୋ ଜୀବନକୁ ମଧ୍ୟ ପ୍ରିୟ ଜ୍ଞାନ ମନେ କରୁନି। ଏ ଅନୁଗ୍ରହର ବାକ୍ୟ ଏତେ ଭଲ ଆଉ ଏତେ ସୁସମାଚାର ଅଟେ, ସେ ଯଦି ଆପଣ ପଢିବେ 20 ପର୍ବର, ପ୍ରେରିତ 20 ପର୍ବର 24 ପଦ ମୁଁ ପଢି ଦଉଛି। କିନ୍ତୁ ମୁଁ ଯେପରି ମୋହର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ସେବାର କାର୍ଯ୍ୟ ପ୍ରଭୁ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ଠାରୁ ପାଇଅଛି ତାହା ସମ୍ପୂର୍ଣ୍ଣ କରିପାରେ, ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ଗଣ୍ୟ ମନେ କରୁଅଛି। ସେ କହନ୍ତି, grace is so good, it is much better than my life. ଅନୁଗ୍ରହ ଏତେ ଭଲ ଯେ ଏହା ମୋ ଜୀବନ ତୁଳନାରେ ମଧ୍ୟ ଅତ୍ୟନ୍ତ ଏତେ ଭଲ ଯେ ମୋ ଜୀବନ ଚାଲିଯାଉ ସୁଦ୍ଧା କିନ୍ତୁ ଅନୁଗ୍ରହର ବାକ୍ୟ ମୁଁ କହିବି। ଆପଣ ଯେତେବେଳେ ଈଶ୍ୱରଙ୍କର ଅନୁଗ୍ରହକୁ ଚିହ୍ନିବେ, ତାଙ୍କର ବାକ୍ୟକୁ, ତାର ଅନୁଗ୍ରହର ବାକ୍ୟକୁ ପ୍ରକାଶନ ପାଇବେ, ଆପଣଙ୍କୁ ଏମିତି ଲାଗିବ ଠିକ ପାଉଲଙ୍କ ଭଳିଆ। ଆପଣ ନିଜର ପ୍ରାଣକୁ ମଧ୍ୟ ପ୍ରିୟ ଜ୍ଞାନ ଲାଗିବନି, କହିବେ ଏଇଟା ମୁଁ କହିବି, ମୁଁ କହିକି ଯଦି ମରିବି କହିକି ମରିବି, ଏଇ ଏମିତି ଲାଗିବ। ତ ତାର ଟେଷ୍ଟ ହିଁ ସେମିତି, କହିବାକୁ ଇଚ୍ଛା ଲାଗେ, ଏଇ ବାକ୍ୟ ପାଇଁ ମରିବାକୁ ମଧ୍ୟ ଇଚ୍ଛା ଲାଗେ। ଆଚ୍ଛା, ତେଣୁକରି ଶୟତାନ ଅନୁଗ୍ରହର ବାକ୍ୟକୁ ଆଟାକ୍ କରେ। ଆପଣ ଦେଖିବେ, ଟିକେ ରୁହନ୍ତୁ, ସ୍ଲୋ କରନ୍ତୁ। ଆପଣ ଦେଖିବେ ପାଉଲ ଯେତେବେଳେ ଏ ବାକ୍ୟ ପ୍ରଚାର କଲେ, ଅନୁଗ୍ରହର ବାକ୍ୟ ପ୍ରଚାର କଲେ, ପୁରା ଯିହୁଦୀ ସମାଜ ତାଙ୍କର ବିରୋଧୀ ହେଲା। ସେମାନେ କହିଲେ, ଇଏ ତ ପୁରା ଉଲ୍ଟା କଥା କହୁଛି, ଆମ ଜାତି, ଆମ ବ୍ୟବସ୍ଥା, ଆମ ସଂସ୍କୃତି ଏ ପୁରା ଭିନ୍ନ କଥା, ଏଇଟା ଆମେ କେବେ ଶୁଣି ନଥିଲୁ। ତେଣୁ ଆପଣ ଦେଖିବେ 21 ପର୍ବର ତାର 21 ପଦ ଯଦି ପଢିବେ, ପ୍ରେରିତ ପୁସ୍ତକ 21ର 21ରେ
ପୁଣି ବିଜାତିମାନଙ୍କ
ପୁଣି ବିଜାତି ମାନଙ୍କ ମଧ୍ୟରେ ଦାସକାରୀ ସମସ୍ତ ଯିହୁଦୀଙ୍କି ଆପଣା ଆପଣା, ସରି, ହଁ ଠିକ ସେଟା, ହଁ, ପୁଣି ବିଜାତି ମାନଙ୍କ ମଧ୍ୟରେ ଦାସକାରୀ ସମସ୍ତ ଯିହୁଦୀଙ୍କି ଆପଣା ଆପଣା ଶିଶୁମାନଙ୍କୁ ସୁନ୍ନତ ନ କରିବାକୁ ଓ ବିଧିବିଧାନ ଅନୁସାରେ ନ ଚାଲିବାକୁ କହି ମୋଶାଙ୍କ ବ୍ୟବସ୍ଥା ପରିତ୍ୟାଗ କରିବା ନିମନ୍ତେ ତୁମେ ଯେ ସେମାନଙ୍କୁ ଶିକ୍ଷା ଦେଇଥାଅ, ତୁମ୍ଭ ବିଷୟରେ ସେମାନଙ୍କର ଏହି ସମ୍ବାଦ ପାଇଅଛନ୍ତି। ତ ପାଉଲଙ୍କର ଯୋଉ ପ୍ରଚାର ଥିଲା, ସେ ପ୍ରଚାର ଅନୁଗ୍ରହର ବାକ୍ୟ ଥିଲା। ଅନୁଗ୍ରହର ବାକ୍ୟ ମାନେ କଣ? ଯୀଶୁଙ୍କର ବାକ୍ୟ ଥିଲା, ସେଠି ବ୍ୟବସ୍ଥା ନଥିଲା। ତେଣୁ ତାଙ୍କ ବିରୁଦ୍ଧରେ ସମସ୍ତେ କଣ କହୁଥିଲେ ନା, ଏଇ ଲୋକଟା ସୁନ୍ନତ କରିବାକୁ ମନା କରୁଛି, ବିଧିବିଧାନ ଅନୁସାରେ ନ ଚାଲିବାକୁ ମନା କରୁଛି, ମୋଶାଙ୍କର ବ୍ୟବସ୍ଥା ପରିତ୍ୟାଗ କରିବା ନିମନ୍ତେ ମଧ୍ୟ ସେ ମନା କରୁଛି। ତେଣୁକରି ସେମାନେ ଲେଖା ହଉଛି ଏଇ ପ୍ରକାର ଗୋଟିଏ ସମ୍ବାଦ, ଯାହାକି ଯିହୁଦୀ ମାନେ କ୍ରୋଧ କଲେ ପାଉଲଙ୍କୁ କି ଇଏ ଏମିତିଆ ଶିଖଉଛି, ମୋଶାଙ୍କ ବ୍ୟବସ୍ଥା ଯଦି ମାନିବନି କହିବ, ତା ମାନେ ତାହେଲେ ଈଶ୍ୱରଙ୍କ କଥାକୁ ନ ମାନିବାକୁ ଶିଖଉଛି, ଇଏ ତ ବାକ୍ୟ ନ ପାଳନ କରିବାକୁ ଶିଖଉଛି। ତ ପାଉଲଙ୍କର ଯୋଉ ସମ୍ବାଦ ଥିଲା, ଅନୁଗ୍ରହର ସମ୍ବାଦ ଥିଲା। ଆମେ ଜାଣିଛେ ଯୋହନ 1 ପର୍ବ ତାର 17 ପଦ ଲେଖା ହଉଛି, ମୋଶାଙ୍କ ଦ୍ଵାରା ବ୍ୟବସ୍ଥା ପ୍ରଦତ୍ତ ହେଲା, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ଵାରା ସତ୍ୟ ଏବଂ ଅନୁଗ୍ରହ ଉପସ୍ଥିତ ହେଲା। ତେଣୁ ମୁଁ ସବୁବେଳେ କହେ, ଭାଇ, ଯେଉଁ ଅନୁଗ୍ରହ ପ୍ରଭୁ ଯୀଶୁ ନେଇକିରି ଆସିଲେ, ସେ ଅନୁଗ୍ରହ କି ତମେ ଯାହା ସେ ଆଣିଲେ ତାକୁ ତ କୁହ, ଏବଂ ତାକୁ କହିବା ପାଇଁ ଶୈତାନ ଦିଏନି। ଏବଂ ଆମେ ଦେଖୁଛୁ ପାଉଲ ସମସ୍ତ ଯିହୁଦୀ ମାନଙ୍କର ସବୁ ଯେତେ ସବୁ ସହର ଗଲେ, ଯେଉଁ ସହରରେ ଯିହୁଦୀ ମାନେ ବାସ କରୁଥିଲେ, ସବୁ ସହରରେ ଯେତେବେଳେ ଅନୁଗ୍ରହର ବାକ୍ୟ ଯୀଶୁଙ୍କର କଥା କହିଲେ, ତାଡ଼ନା ପାଇଛନ୍ତି, ମାଡ଼ ଖାଇଛନ୍ତି, ନିନ୍ଦା ପାଇଛନ୍ତି। ତେଣୁ ମୁଁ ଆଜି ଅନୁଗ୍ରହ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଅନୁଗ୍ରହ କେବଳ ନୂତନ ନିୟମର ମେସେଜ ନୁହଁ। ଓକେ, ଲେଖା ଅଛି, ଆପଣ ଯଦି ପଢିବେ ଯୋହନ 1:14 ଲେଖା ଅଛି 1:14ରେ ଯେ ଯୀଶୁ ଅନୁଗ୍ରହରେ ପରିପୂର୍ଣ୍ଣ ଥିଲେ। ମୁଁ ପଚାରୁଛି, ଯୀଶୁ କଣ ନୂତନ ନିୟମରେ ଆସିଲା ପରେ ଅନୁଗ୍ରହରେ ପରିପୂର୍ଣ୍ଣ ହେଲେ ନା ସୃଷ୍ଟି ପୂର୍ବରୁ ଅନୁଗ୍ରହରେ ପରିପୂର୍ଣ୍ଣ ଥିଲେ? ସୃଷ୍ଟି ପୂର୍ବରୁ ଥିବେ ଅନୁଗ୍ରହରେ ପରିପୂର୍ଣ୍ଣ। So his nature is full of grace. ତାଙ୍କର ଚରିତ୍ର ହିଁ ଅନୁଗ୍ରହରେ ପରିପୂର୍ଣ୍ଣ। ଆଚ୍ଛା, ତେଣୁ ଅନୁଗ୍ରହଟା ମଧ୍ୟ ଦେଖିବେ ଆଦି ପୁସ୍ତକ 1 ପର୍ବର 1 ପଦରେ ହିଁ ଅନୁଗ୍ରହ ପ୍ରକାଶିତ ହେଇଛି। କେମିତିଆ ବୁଝଉଛି, ଲେଖା ହଉଛି ଆଦିରେ ପରମେଶ୍ୱର ଆକାଶ ମଣ୍ଡଳ ପୃଥିବୀ ନିର୍ମାଣ କଲେ। ଓକେ, ତ ଯେତେବେଳେ ପରମେଶ୍ୱର ପୃଥିବୀକୁ ନିର୍ମାଣ କଲେ, ସେ କଣ ଜାଣିନଥିଲେ ଏଇ ଯୋଉ ଆଦମ ହବାକୁ ନିର୍ମାଣ କରିବା ମାନେ ମୋ ବିରୁଦ୍ଧରେ ଯିବେ କହିକି? ଜାଣିଥିଲେ ତ? ଆଚ୍ଛା, ଜାଣିଛନ୍ତି ଏମାନେ ମୋ ବିରୁଦ୍ଧରେ ଯିବେ। ଏମାନେ ବିରୁଦ୍ଧରେ ଗଲା ପରେ ଆଙ୍କୁ ଉଦ୍ଧାର କରିବା ପାଇଁ ମୋ ପୁଅ ପ୍ରାଣ ଦେବାକୁ ପଡିବ। ଏସବୁ ଜାଣିକି ମଧ୍ୟ ଏ ଅଯୋଗ୍ୟ ଲୋକମାନଙ୍କ ପାଇଁ ସେ ପୃଥିବୀ ନିର୍ମାଣ କଲେ। ତ ଏଇ ଅଯୋଗ୍ୟ ମାନଙ୍କ ପାଇଁ ସେ ଯୋଉ ପୃଥିବୀ ଏତେ ସୁନ୍ଦର ପୃଥିବୀ ନିର୍ମାଣ କଲେ, ଅଯୋଗ୍ୟ ମାନଙ୍କୁ ଯୋଉ ଆଶୀର୍ବାଦ କଲେ, ଏଇଟା ହଉଛି ଅନୁଗ୍ରହ। Undeserved favor, unmerited favor of God. ତ ପୁରାତନ ନିୟମରେ ପରମେଶ୍ୱରଙ୍କର ଯୋଉ ଅନୁଗ୍ରହ ପ୍ରକାଶିତ ହେଇଛି, ତାହାକୁ ବହୁତ ଲୋକ ଦେଖି ପାରିନଥିଲେ। ତାହେଲେ ନୂତନ ନିୟମକୁ ଆସୁଛୁ, ନୂତନ ନିୟମ ପଢିଲା ପରେ ପୁରା ବାଇବଲରେ ଆମେ ତ ଦେଖିଲା ବେଳକୁ ନା we C ଗଡ, ଯୀଶୁଙ୍କୁ ଦେଖୁଛୁ। କଣ ସେ ଯୀଶୁ? ବାଇବଲ ତ ଯୀଶୁ ହିଁ ତ, ଏଭ୍ରିଥିଙ୍ଗ is Jesus. କଣ ଦେଖୁଛୁ ନା he is full of grace, ଅନୁଗ୍ରହରେ ପରିପୂର୍ଣ୍ଣ, ଏବଂ ବାଇବଲ ମଧ୍ୟ ଅନୁଗ୍ରହରେ ପରିପୂର୍ଣ୍ଣ। ଯେଉଁମାନେ ଧର୍ମରେ ଅଛନ୍ତି ସେମାନଙ୍କୁ ରୀତିନୀତି ଦରକାର, ଏଇଟା କରିବି, ତାପରେ ଏଟା କରିବି, ତାପରେ ଏଟା କରିବି, ତାପରେ ଏଟା କରିବି, ତାହେଲେ ମତେ ଈଶ୍ୱର ଆଶୀର୍ବାଦ କରିବେ। ଏଇଟା ଗୋଟେ ଧାର୍ମିକ ମନୋଭାବ, ତାକୁ ଲିଗାଲିଜମ ବି କହିବା। ଅନୁଗ୍ରହରେ ସେମିତିଆ ନୁହଁ। ତେଣୁକରି ଅନୁଗ୍ରହକୁ ଲୋକ ପସନ୍ଦ କରିପାରିବେନି, କାରଣ ତାଙ୍କ ମାଇଣ୍ଡଟା ଧାର୍ମିକ ମାଇଣ୍ଡ, ରିଲିଜିୟସ୍। ଅନୁଗ୍ରହରେ କଣ ହୁଏ, ଈଶ୍ୱର ସବୁ କିଛି କରି ଆମମାନଙ୍କୁ ଦିଅନ୍ତି ଗିଫ୍ଟ ହିସାବରେ। ପରିତ୍ରାଣ ସବୁଠୁ ବଡ ଉଦାହରଣ ଯଦି କହିବି, ପରିତ୍ରାଣ ମଧ୍ୟ ସମସ୍ତ ପରିତ୍ରାଣକୁ ସାଧନ କରି ଆମମାନଙ୍କୁ କହିଲେ ତୁମେ ଗ୍ରହଣ କରିବ କି? ଓକେ, ତ ଏଇ ଯୋଉ ଈଶ୍ୱର ସବୁ କରିଦିଅନ୍ତି ଆମେ ଯଦି କହୁଛୁ, ଯୋଉମାନେ ବୁଝନ୍ତି ନାହିଁ, ଯୋଉମାନଙ୍କର ମସ୍ତିଷ୍କ ବିକୃତ, ସେମାନେ ସାଙ୍ଗେ ସାଙ୍ଗେ କଥାଟାକୁ ଓଲଟା ବୁଝିବେ। କହିବେ, ଈଶ୍ୱର ଯଦି କରିଦିଅନ୍ତି ତାହେଲେ ଆମକୁ କିଛି କରିବାକୁ ପଡିବନି କି? ଠିକ ଅଛି। ତ ଏଇ ପ୍ରକାର ଯୋଉ ଚିନ୍ତାଧାରା ଆସେ, ସେଟା ମୁଁ ତାର ଆନ୍ସର ପରେ ଦେବି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି ପୃଥିବୀର ସବୁ ସମ୍ପ୍ରଦାୟର ଲୋକ ନିମନ୍ତେ ଉଦ୍ଦିଷ୍ଟ ଅଟେ। ପୃଥିବୀର ସବୁ ଧର୍ମରେ, ସବୁ ସମ୍ପ୍ରଦାୟରେ, ସବୁ କଲଚରରେ ରୀତିନୀତି ଅଛି, ବିଧିବିଧାନ ଅଛି, ବ୍ୟବସ୍ଥା ଅଛି। କିନ୍ତୁ ଅନୁଗ୍ରହରେ ରୀତିନୀତି, ବ୍ୟବସ୍ଥା, ବିଧିବିଧାନ ନାହିଁ। ଅନୁଗ୍ରହରେ ରିଲିଜନ ନାହିଁ, ଅନୁଗ୍ରହରେ ରିଲେସନସିପ ଅଛି। ମୁଁ ଆପଣ କହିବାକୁ ଚାହୁଁଛି, ମୁଁ ବହୁତ ପ୍ରକାର ଧାର୍ମିକ ଲୋକମାନଙ୍କ ସହିତ ମୋର କନେକ୍ସନ ଅଛି, ମୁଁ କଥା ହୁଏ। ଆଉ ମ୍ୟାକ୍ସିମମ୍ ଲୋକ ସେଠୁ ମୁକ୍ତ ହେବାକୁ ଚାହୁଁଛନ୍ତି, ଧର୍ମରୁ ମୁକ୍ତ ହେବାକୁ ଚାହୁଁଛନ୍ତି। କିନ୍ତୁ କୁହନ୍ତି ଏଇଟା ଆମର ପରମ୍ପରା ହେଇକି ଆସିଛି, ପିତା ପୁତ୍ର ମାନେ ପୁତ୍ର ପୁରୁଷ ଠାରୁ ଆସିଛି, ଆମେ ତାକୁ ଛାଡି ପାରୁନୁ, କିନ୍ତୁ ମତେ କିଛି ଭଲ ଲାଗୁନି ଏଇଟା, ଏଠୁ କେମିତି ମୁକ୍ତ ହବ? ସମସ୍ତଙ୍କ ଠାରେ ଗୋଟେ ମୁକ୍ତ ହେବାକୁ ଇଚ୍ଛା ଅଛି ସେ ବଣ୍ଡେଜରୁ, ସେ ଧର୍ମର ବଣ୍ଡେଜରୁ, ସେ ବ୍ୟବସ୍ଥାର ବଣ୍ଡେଜରୁ ମୁକ୍ତ ହେବାକୁ ଇଚ୍ଛା ଅଛି। ଆଉ ମୁଁ କହିବାକୁ ଚାହୁଁଛି, ସେମାନେ ସେତେବେଳେ ମୁକ୍ତ ହେବେ ଯେତେବେଳେ ସେମାନେ ଅନୁଗ୍ରହକୁ ଶୁଣିବେ। ଏ ଅନୁଗ୍ରହର ସୁସମାଚାର ଯିହୁଦୀ ମାନଙ୍କୁ ପରିବର୍ତ୍ତନ କଲା। ସବୁଠାରୁ କଠୋର ଧର୍ମ ଯିହୁଦୀ ଧର୍ମ। ଆଉ ଯେତେବେଳେ ପିତର ପ୍ରଚାର କରୁଛନ୍ତି ଯୀଶୁଙ୍କୁ, ସେଇଦିନ 3000 ଲୋକ ବିଶ୍ୱାସ କଲେ, ଯିହୁଦୀ ଧର୍ମକୁ ପରିତ୍ୟାଗ କଲେ, because they wanted to be free from this law. ଏଇ ଯୋଉ ତାଙ୍କର ବ୍ୟବସ୍ଥା ଥିଲା, ଏ ବୋଝ ରୂପ ବ୍ୟବସ୍ଥା ଥିଲା, ଯୋଉଟା ସେମାନେ ବହି ପାରୁନଥିଲେ, ସେଇଠୁ ସେମାନେ ମୁକ୍ତ ହେବାକୁ ଚାହୁଁଥିଲେ। ଯୋଉମାନେ ମୁକ୍ତ ହେବାକୁ ଚାହୁଁଥିଲେ, ସେମାନେ ସେଦିନ ମୁକ୍ତ ହେଲେ। So only the grace has got the power to deliver people. ଲୋକମାନଙ୍କୁ ଧର୍ମରୁ, ପାପରୁ, ବନ୍ଧନରୁ ମୁକ୍ତ କରିବାର ଶକ୍ତି କେବଳ ଅନୁଗ୍ରହରେ ଅଛି। ଓକେ, ତେଣୁକରି ଏ ଅନୁଗ୍ରହକୁ ବୁଝିବାକୁ ସମୟ ଲାଗେ। ମତେ ବୁଝିବା ପାଇଁ 17 ବର୍ଷ ଲାଗିଥିଲା। ମୁଁ ଯାହା ଆପଣଙ୍କୁ ଶିଖଉଛି ଏମିତି ଫଟିକି ଶିଖିନି। ମୁଁ ମଧ୍ୟ ବ୍ୟବସ୍ଥା ପ୍ରଚାର କରୁଥିଲି, ମୁଁ ମଧ୍ୟ ଲୋକଙ୍କୁ ବାଛୁଥିଲି, ମୁଁ ମଧ୍ୟ ଦଣ୍ଡାଜ୍ଞା ପ୍ରଚାର କରୁଥିଲି, ନର୍କ କଥା କହୁଥିଲି, ଲୋକଙ୍କୁ ଡରେଇବା ମୋର ଉଦ୍ଦେଶ୍ୟ ଥିଲା। ମୁଁ ବହୁତ ଡରଉଥିଲି, ବହୁତ କଥା କଡା କଥା କହୁଥିଲି, ବହୁତ ଷ୍ଟ୍ରଙ୍ଗ ଥିଲି ମୁଁ କଡା କଥା କହିବାରେ। କିନ୍ତୁ ଦିନେ ପରମେଶ୍ୱର ମୋର ଚକ୍ଷୁକୁ ଖୋଲିଲେ। ଆଉ ଯୋଉଦିନ ଖୋଲିଲେ, ମୁଁ ଆପଣଙ୍କୁ ସାକ୍ଷ୍ୟ ଦଉଛି, ଲାଗିଲା ଯେମିତି ମୋ ଶରୀର ମଧ୍ୟରେ ଗୋଟେ ଖୋଳ ଚାଲିଗଲା। ଜାଣନ୍ତି, ଯୋଉମାନେ ବ୍ୟବସ୍ଥା ପ୍ରଚାର କରନ୍ତି, ରୀତିନୀତି ଡରାନ୍ତି, ଦୋଷୀ କରନ୍ତି, ସେମାନେ ଖୋଳ ପିନ୍ଧିଥିବେ, ଫାରୁସୀ ମାନଙ୍କ ଭଳିଆ। ତେଣୁ ସେମାନେ ଲୋକମାନଙ୍କୁ ଏହା କର ବୋଲି କହିବେ, କିନ୍ତୁ ନିଜେ କରୁନଥିବେ। ଆଜି ବି ଠିକ ସେମିତିଆ, ଯୋଉମାନେ ଏହା କର ସେୟା କର କହୁଥିବେ, ଆପଣ ତାଙ୍କର ପର୍ସନାଲ ଲାଇଫକୁ ଦେଖିବେ, ମୁଁ ଲେଖିକି ଦେଇଦେବି, ସେମାନେ ଯାହା କହୁଛନ୍ତି ସେମାନେ କରୁନଥିବେ। କାରଣ ବ୍ୟବସ୍ଥା ପାଳନ କରିବା କାହା ପାଖରେ ଶକ୍ତି ନାହିଁ ଭାଇ। ଅନୁଗ୍ରହରେ ଯଦି ଆସିବନି, ମୁକ୍ତ ହେଇପାରିବ। ତ ଯେତେବେଳେ ମତେ ପ୍ରଭୁ ଆଖି ଖୋଲିଲେ, ମୁଁ ଏଇ କଥା ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଆପଣ ଯଦି ପଢିବେ ପ୍ରେରିତ 26 ପର୍ବ ତାର 17 ଏବଂ 18।
ସ୍ୱଜାତି ଓ ବିଜାତିମାନେ ଯେପରି
କିଏ ଜଣେ ପଢିବେ?
ସ୍ୱଜାତି ଓ ବିଜାତିମାନେ ଯେପରି ଅନ୍ଧକାରରୁ ଆଲୋକ ପ୍ରତି ଓ ଶୟତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରନ୍ତି, ପୁଣି ପାପ
ପ୍ରେରିତ 26 ପର୍ବ 17 18।
ଆଜ୍ଞା। ସ୍ୱଜାତି ଓ ବିଜାତିମାନେ ଯେପରି ଅନ୍ଧକାରରୁ ଆଲୋକ ପ୍ରତି ଓ ଶୟତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରନ୍ତି, ପୁଣି ପାପ କ୍ଷମା ଓ ଆମ୍ଭଠାରେ ବିଶ୍ୱାସ ଦ୍ୱାରା ପବିତ୍ରୀକୃତ ଲୋକମାନଙ୍କ ମଧ୍ୟରେ ଅଧିକାର ପ୍ରାପ୍ତ ହୁଅନ୍ତି। ସେଥିପାଇଁ ସେମାନଙ୍କ ଚକ୍ଷୁ ଉନ୍ମୋଚନ କରିବା ନିମନ୍ତେ ଆମ୍ଭେ ତୁମ୍ଭକୁ ସେମାନଙ୍କ ନିକଟକୁ ପଠାଉଅଛୁ, ଆଉ ଆମ୍ଭେ ତୁମ୍ଭକୁ ସେମାନଙ୍କ ଠାରୁ ରକ୍ଷା କରିବୁ।
ହାଲେଲୁୟା। ଲେଖାଯାଉଛି, 18 ପଦ ଲେଖାଯାଉଛି ଯେ ସେଥିପାଇଁ ସେମାନଙ୍କର ଚକ୍ଷୁ ଉନ୍ମୋଚନ କରିବା ନିମନ୍ତେ। ଓକେ, ଏଇଟା ହଉଛି ମୋର ମେନ୍, ତାକୁ ଦେଖିବାକୁ ଚାହୁଁଥିଲି ଆପଣଙ୍କୁ। ଚକ୍ଷୁ କାହାର ଉନ୍ମୋଚନ କରିବେ ନା ସ୍ୱଜାତି ଏବଂ ବିଜାତି ମାନଙ୍କର। ଆଚ୍ଛା, ସ୍ୱଜାତି ମାନେ ଯିହୁଦୀ ମାନେ, ଯିହୁଦୀ ମାନଙ୍କର ଚକ୍ଷୁ ଉନ୍ମୋଚନ ମାନେ କଣ? ସେମାନେ ଅନ୍ଧ ଥିଲେ। କାହାର ଅନ୍ଧ ଥିଲେ ନା ବାଇବଲ ଲେଖା ହଉଛି, ଯଦି ଆପଣ ପଢିବେ ଦ୍ୱିତୀୟ କରିନ୍ଥୀୟ ତାର 3 ପର୍ବ ପଢନ୍ତୁ, ତାର 14 ପଦ।
କିନ୍ତୁ
ସେମାନଙ୍କର ଜ୍ଞାନଚକ୍ଷୁ ଜଡ଼ୀଭୂତ ହୋଇଅଛି, କାରଣ ଆଜି ପର୍ଯ୍ୟନ୍ତ ପୁରାତନ ନିୟମ ପାଠ ସମୟରେ ସେହି ଆବରଣ ପୂର୍ବ ପରି ରହିଅଛି, ଆଉ ଖ୍ରୀଷ୍ଟଙ୍କଠାରେ ସେହି ଆବରଣର ଯେ ଲୋପ ହେଉଅଛି ତାହା ପ୍ରକାଶ ପାଉନାହିଁ।
ଲେଖାଯାଉଛି ତାଙ୍କର ଯୋଉ ଜ୍ଞାନ ଚକ୍ଷୁ ଜଡ଼ୀଭୂତ ହେଇଛି, କାହାର? ଯିହୁଦୀ ମାନଙ୍କର। କାହିଁକି ଜଡ଼ୀଭୂତ ହେଇଛି? କାରଣ ସେମାନେ ଯେତେବେଳେ ପର୍ଯ୍ୟନ୍ତ ପୁରାତନ ନିୟମ ବ୍ୟବସ୍ଥାକୁ ପାଠ କରୁଛନ୍ତି, ବ୍ୟବସ୍ଥାକୁ ଯେତେବେଳେ ପଢୁଥିବେ, ଓକେ, ଏଟା ଟିକେ ଡିପ୍ ଟିଚିଂ, ମନ ଦେଇ ଶୁଣନ୍ତୁ। ହେଲା, ସେ ଗୋଟେ କଥାରେ ଅଛି, ଅବଶ୍ୟ ଆପଣ ମାନେ କହୁନି, ଭଲ ଘାସରେ ଗାଈ ଚରେନି, ହେଲା। କିନ୍ତୁ ମୁଁ ସକାଳେ ଭାବୁଥିଲି କିନ୍ତୁ ଭଲ ଘାସରେ ମେଣ୍ଢା ଚରେ। ଯଦି ମୁଁ ଏଠି କଣ ଗୋଟେ କିଛି ଆଉ କଣ କହିଥାନ୍ତି, ଥଟା ଟାପରା ଇଆଡୁ ସିଆଡୁ କହିଲେ ଆପଣଙ୍କୁ ମାନେ କେତେ ଜଣଙ୍କୁ ଭଲ ଲାଗିଥାନ୍ତା, ବଟ୍ ମୁଁ ସେ ଭିତରେ ନାହିଁ। I am always give you ଗୁରୁପାକ ଖାଦ୍ୟ। ଓକେ, ମୁଁ ଆପଣଙ୍କୁ ଗୁରୁପାକ ଖାଦ୍ୟ ତ ଯେଉଁମାନେ ବୁଝିପାରୁନାହାନ୍ତି ଆପଣ ମତେ ପଚାରିବେ, ନ ବୁଝିକି କହିବେନି ଆଜ୍ଞା ଭୁଲ କହିଲେ କହିଲେ, ଆଜ୍ଞା ଭୁଲ କହୁଥିଲେ ଏବେ କହୁନାହାନ୍ତି। ଯେତେବେଳେ ମୁଁ ଜାଣିନଥିଲି ଅନୁଗ୍ରହ କଣ କହୁଥିଲି ଭୁଲ। ତେଣୁକରି କେତେଟା ବିଷୟ ଯୋଉଟା କି ଡାଇଜେଷ୍ଟ ହୁଏନି, ତେଣୁ ଯୋଉ ଡାଇଜେଷ୍ଟ ହଉନି ତାହେଲେ ଟିକେ ଫୋନ କରିବେ, କିଶୋର ଆଜ୍ଞାଙ୍କୁ ପଚାରିବେ, ନହେଲେ ମତେ ପଚାରିବେ। ଭୁଲ ବୁଝିବା ପୂର୍ବରୁ ଟିକେ ପଚାରିବେ, ହେଲା, because we are not giving you baby foods. ଆପଣଙ୍କୁ ବେବି ଫୁଡ ଦଉନି ମୁଁ, ଗୁରୁପାକ ଖାଦ୍ୟ ଦିଆହଉଛି। Okay, so very carefully listen କରିବେ। ଆପଣ ଦେଖିବେ ଯଦି ଟିକେ ଡିପ୍ ଟିଚିଂ ହବ ଟିକେ ସେତେ ସେଠି ଆଟେନସନ ରହେନି, ଇଆଡୁ ସିଆଡୁ କହୁଥିଲେ ଆଟେନସନ ଥିବ। ତ ମୁଁ ଡିପ୍ ଟିଚିଂ ଦଉଛି, so listen to me very careful. ତ I really like you because ଆପଣମାନେ ପ୍ରଭୁଙ୍କ ବାକ୍ୟରେ ମ୍ୟାଚୁର ଅଛନ୍ତି, ତେଣୁ ମତେ ବହୁତ ଭଲ ଅଛି କହିବା ପାଇଁ, ଭଲ ଲାଗୁଛି। ଏନିୱେ, ତ ଲେଖା ହଉଛି ସେମାନଙ୍କର ଜ୍ଞାନ ଚକ୍ଷୁ ଜଡ଼ୀଭୂତ ହେଇଛି ଏଥିପାଇଁ କି, କାରଣ ସେମାନେ ଆଜି ପର୍ଯ୍ୟନ୍ତ ପୁରାତନ ନିୟମ ପାଠ କରିବା ସମୟରେ ଗୋଟେ ଆବରଣ ତାଙ୍କ ପାଖରେ ପଡିଯାଇଛି, ଆଉ ସେ ଆବରଣ ତାଙ୍କୁ ଜଡ଼ୀଭୂତ କରିଛି। ପୁରାତନ ନିୟମ ମାନେ କଣ ନା ବ୍ୟବସ୍ଥା ଥିଲା। ତ ଯୋଉମାନେ ବ୍ୟବସ୍ଥାରେ ଆଜି ପର୍ଯ୍ୟନ୍ତ ଅଛନ୍ତି ସେମାନଙ୍କର ଜ୍ଞାନ ଚକ୍ଷୁ ଲେଖାଯାଇଛି ଜଡ଼ୀଭୂତ ହେଇଛି। ତ ତାଙ୍କର ଜ୍ଞାନ ଚକ୍ଷୁକୁ ଖୋଲିବା ପାଇଁ ଇଞ୍ଜେକ୍ସନ ଦେଲେ ହବନି, ଗାଳି କଲେ ହବନି, ଡରେଇଲେ ହବନି। ଜ୍ଞାନ ଚକ୍ଷୁ ଖୋଲିବା ପାଇଁ ଅନୁଗ୍ରହର ବାକ୍ୟ ଯେତେବେଳେ ଆସିଯିବ, ଜ୍ଞାନ ଚକ୍ଷୁ ଖୋଲିବ। Praise the Lord. ଏଇ ଅନୁଗ୍ରହର ବାକ୍ୟ ଆପଣଙ୍କୁ କହିବି 99% ଜାଗାରେ ନାହିଁ, ନାହିଁ। ଭେରି ଫ୍ୟୁ ପିପୁଲ ଯୋଉମାନେ ଡିପ୍ ବାଇବଲ ଷ୍ଟଡି କରନ୍ତି ସେମାନେ ୟାକୁ ଜାଣିଛନ୍ତି। ଅନୁଗ୍ରହର ବାକ୍ୟ ଆପଣ ଭାଇ କିଶୋର ଦିଗାଲ ପାଖରେ ପାଇପାରିବେ, ମୋ ପାଖରେ ପାଇପାରିବେ, ଆଉ ଅଛନ୍ତି ପ୍ରମୁଖ ଦାସ ମାନେ, ତାଙ୍କ ସେମାନେ ବି କହୁଛନ୍ତି, ବଟ୍ ଭେରି ଫ୍ୟୁ। ତେଣୁ ଆଜି ଯୋଉମାନେ ବ୍ୟବସ୍ଥା ପ୍ରଚାର କରୁଛନ୍ତି, ଇଆଡୁ ସିଆଡୁ ଉଲ୍ଟା ସିଧା କହୁଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି କିଛି ବର୍ଷ ପରେ ସେମାନେ ବି ଅନୁଗ୍ରହକୁ ଆସିବେ ବାଧ୍ୟ। ମୁଁ ଯୋଉଟା କି ଆମେମାନେ ଯାହା ବି ବର୍ତ୍ତମାନ କହୁଛୁ ତାକୁ ହିଁ ସେମାନେ କହିବେ, କିନ୍ତୁ ସମୟ ଲାଗିବ। ଆସିବେ ସମସ୍ତେ ଅନୁଗ୍ରହ ପାଖକୁ, କାରଣ ଏଟା ତ ଅନୁଗ୍ରହର ବାକ୍ୟ। ପାଉଲ ନିଜେ କହିଲେ ମୁଁ ଅନୁଗ୍ରହର ବାକ୍ୟ ତମ ଠାରେ ସମର୍ପଣ କରୁଛି। ତମର ବାକ୍ୟ କଣ ଅଲଗା ହବ ନା କଣ? ଯଦି ପାଉଲଙ୍କର ବାକ୍ୟ ଅନୁଗ୍ରହ ବାକ୍ୟ ଥିଲା, ତମେ କଣ ଉଲ୍ଟା କଣ ପ୍ରଚାର କରିନା? ତମେ ବଡ ହେଇଗଲ ପାଉଲ। ସୋ ନାଉ ତମେ ବୁଝି ନାଅ, ତେଣୁ ତମେ ନର୍କକୁ ପ୍ରଚାର କରିବ, ଡରେଇବ। ତମେ ଯୀଶୁ ଆସିଲେ ଯିବ ନା ନାହିଁ ଡରେଇବ, ତମେ ଡରେଇବ ସବୁ। ତମ କାମ ଡରେଇବା, ତମ କାମ ଲୋକଙ୍କୁ ବାନ୍ଧିବା। ଏଇ ଯୋଉ ଲୋକଙ୍କୁ ମୁକ୍ତ କରିବେନି, ଲୋକଙ୍କୁ ଖୁସି ହେଇପାରିବେନି, ଲୋକ ଗୋଟେ ପ୍ରକାର ଗୋଟେ ଚିନ୍ତାରେ ରହିବେ, ଲୋକଙ୍କ ଫେସରେ ହସ ନାହିଁ, ଭିତରେ ଶାନ୍ତି ନାହିଁ, ନିଶ୍ଚିତତା ନାହିଁ। ଏଟା ହଉଛି ବ୍ୟବସ୍ଥାର କାମ। ଅନୁଗ୍ରହ ସବୁରୁ ମୁକ୍ତ କରେ ଏବଂ ଆପଣଠାରେ ପରିତ୍ରାଣର ଆନନ୍ଦ ଆସେ, ଫ୍ରିଡମ ଆସେ, ସ୍ୱାଧୀନତା ଆସେ। Praise the Lord. So Paul ଗୋଟେ କଥା କହନ୍ତି, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ମୋର ମେସେଜକୁ ଆସିନି, ମୁଁ ଆସ୍ତେ ଆସ୍ତେ ଆସିବି। ଗାଲାତୀୟ 2 ପର୍ବ ତାର 6 ପଦ ପଢିବି।
ଆଉ ଯେଉଁମାନେ ଗଣ୍ୟମାନ୍ୟ ବୋଲି ଖ୍ୟାତ, ସେମାନେ କି ପ୍ରକାର ଲୋକ ଥିଲେ, ସେଥିରେ ମୋହର ଯାଏ ଆସେ ନାହିଁ। ଈଶ୍ୱର ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। ସେହି ଗଣ୍ୟମାନ୍ୟ ବ୍ୟକ୍ତିମାନେ ମତେ କିଛି ନୂଆ ଶିକ୍ଷା ଦେଲେ ନାହିଁ।
Praise the Lord. ତ ଯେତେବେଳେ ପାଉଲ ଜେରୁସାଲମକୁ ଗଲେ, ସେ କେତେ ଜଣଙ୍କର ନାମକୁ ସେ ନେଉନାହାନ୍ତି, କିନ୍ତୁ ତାଙ୍କ ନାମ ବଦଳରେ ସେ କହୁଛନ୍ତି କେତୋଟି ଗଣ୍ୟମାନ୍ୟ ବ୍ୟକ୍ତି। ସେ କହନ୍ତି, ଆଉ ଯୋଉମାନେ ଗଣ୍ୟମାନ୍ୟ ବୋଲି ଖ୍ୟାତ, ସେମାନେ କି ପ୍ରକାର ଲୋକ ଥିଲେ, ସେଥିରେ ମୋହର ଯାଏ ଆସେ ନାହିଁ। କାହିଁକି ଯାଏ ଆସେ ନାହିଁ? ଈଶ୍ୱର ମନୁଷ୍ୟର ମୁଖାପେକ୍ଷା କରନ୍ତି ନାହିଁ। କାହିଁକି ନା ସେଇ ଗଣ୍ୟମାନ୍ୟ ବ୍ୟକ୍ତିମାନେ ମତେ କିଛି ନୂଆ ଶିକ୍ଷା ଦେଲେ ନାହିଁ। ଠିକ ଅଛି। ଏଇ ଯୋଉ ଗଣ୍ୟମାନ୍ୟ ବ୍ୟକ୍ତି, ସେ ଭିତରେ ପିତର ବି ଅଛନ୍ତି, ସେଇ 2 ପର୍ବରେ ଲେଖା ହେଇଛି। ତ ପିତରଙ୍କ ପାଖରେ ମଧ୍ୟ ଅନୁଗ୍ରହର ପ୍ରକାଶନ ନଥିଲା। ଓକେ, ତ ଅନୁଗ୍ରହର ପ୍ରକାଶନ ପାଉଲଙ୍କ ପାଖରେ ଆସିଲା। କେମିତି ଆସିଲା? It came as a revelation, it never came as a teaching. ଆପଣ ଯଦି ପଢିବେ ଗାଲାତୀୟ 1 ପର୍ବ ତାର 11 ପଦ।
କାରଣ ହେ ଭାଇମାନେ, ଯେଉଁ ସୁସମାଚାର ମୋ ଦ୍ୱାରା ପ୍ରଚାରିତ ହୋଇଅଛି, ସେ ସମ୍ବନ୍ଧରେ ତୁମ୍ଭମାନଙ୍କୁ ଜଣାଉଅଛି, ତାହା ମନୁଷ୍ୟର ମତାନୁଯାୟୀ ନୁହେଁ।
12 ପଦ।
ଯେଣୁ ମୁଁ ତାହା ମନୁଷ୍ୟଠାରୁ ପାଇନାହିଁ କିମ୍ବା ଶିକ୍ଷା କରିନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତ୍ୟାଦେଶ ଦ୍ୱାରା ପାଇଅଛି।
Praise the Lord. ତ ସେ କହନ୍ତି, ମୁଁ ଯୋଉ ଶିକ୍ଷା ତୁମକୁ ଦଉଛି, ଯୋଉ ସୁସମାଚାର କହୁଛି, ଲେଖା ଏଇ ଜାଗାରେ ଆପଣ କାଲି ଶୁଣୁଥିଲେ ଖ୍ରୀଷ୍ଟଙ୍କ ସୁସମାଚାର। ଏଇ ସୁସମାଚାର ମତେ କେହି ମଣିଷ ଶିଖେଇ ନାହାନ୍ତି। ଏଇ ଅନୁଗ୍ରହ ସୁସମାଚାର ମୁଁ ଏମିତି ମଣିଷରୁ ପାଇନି। ଲେଖା ହେଇଛି, it came as a revelation. ଏହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରତ୍ୟାଦେଶ ଦ୍ୱାରା ପାଇଅଛି। ତେଣୁ ଅନୁଗ୍ରହ ବି ସେମିତିଆ, ଆପଣ ଅନୁଗ୍ରହର ବାକ୍ୟ ଶୁଣୁ ଶୁଣୁ ଦିନେ ପ୍ରତ୍ୟାଦେଶ ହବ, ଦିନେ ହଠାତ୍ ତାକୁ ଧରିବେ, ଆରେ ଏଇଟା ଏମିତି ମୁଁ ବୁଝିନଥିଲି। And your eyes will be open, ଏବଂ ଆପଣଙ୍କର ଚକ୍ଷୁ ଉନ୍ମୁକ୍ତ ହେଇଯିବ। ଆପଣ ଦେଖିବେ କିପରି ପିତର ମଧ୍ୟ ଅନୁଗ୍ରହ ବିଷୟରେ ଜାଣିନଥିଲେ ଏବଂ ପାଉଲ ତାଙ୍କୁ କରେକ୍ସନ କରୁଛନ୍ତି, ସଂଶୋଧନ କରୁଛନ୍ତି। ଆପଣ ଯଦି ପଢିବେ, ପଢନ୍ତୁ ଗାଲାତୀୟ 2ର ତାର 11 12 ପଢିଲେ, 11 12 13 14।
କିନ୍ତୁ ଯେତେବେଳେ କେଫା ଆନ୍ତିଓଖିଆକୁ ଆସିଥିଲେ, ସେତେବେଳେ ମୁଁ ମୁଖ ଉପରେ ତାଙ୍କୁ ଅନୁଯୋଗ କଲି, କାରଣ ସେ ଦୋଷୀ ଥିଲେ। ଯେଣୁ ଯାକୁବଙ୍କ ଠାରୁ କେତେକ ଜଣ ଆସିବା ପୂର୍ବେ ସେ ବିଜାତୀୟ ବିଶ୍ୱାସୀମାନଙ୍କ ସହିତ ଭୋଜନ କରୁଥିଲେ। କିନ୍ତୁ ଯେତେବେଳେ ସେମାନେ ଆସିଲେ, ସେତେବେଳେ ସେ ସୁନ୍ନତି ବିଶ୍ୱାସୀମାନଙ୍କ ଭୟରେ ସେମାନଙ୍କର ସଙ୍ଗ ପରିତ୍ୟାଗ କରି ଆପଣାକୁ ପୃଥକ ରଖିଲେ। ଆଉ ଅବଶିଷ୍ଟ ଯିହୁଦୀ ବିଶ୍ୱାସୀମାନେ ମଧ୍ୟ ତାଙ୍କ ସହିତ ସେହି ପ୍ରକାର କପଟ ବ୍ୟବହାର କଲେ, ଏପରିକି ବର୍ଣ୍ଣବା ସୁଦ୍ଧା ସେମାନଙ୍କ କପଟରେ ପଡ଼ିଗଲେ। କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ସେମାନେ ସୁସମାଚାରର ସତ୍ୟ ଅନୁଯାୟୀ ସରଳ ଭାବରେ ଆଚରଣ କରୁନାହାନ୍ତି, ସେତେବେଳେ ମୁଁ ସମସ୍ତଙ୍କ ସାକ୍ଷାତରେ କେଫାଙ୍କୁ କହିଲି, ତୁମ୍ଭେ ଯିହୁଦୀ ହୋଇ ଯଦି ଯିହୁଦୀମାନଙ୍କ ପରି ବ୍ୟବହାର ନ କରି ବିଜାତିମାନଙ୍କ ପରି ବ୍ୟବହାର କର, ତେବେ ତୁମ୍ଭେ କିପରି ବିଜାତିମାନଙ୍କୁ ଯିହୁଦୀମାନଙ୍କ ପରି ବ୍ୟବହାର କରିବା ନିମନ୍ତେ ବାଧ୍ୟ କରୁଅଛ?
ତ ଏଇଠି ଆପଣ ଦେଖିଲେ ଯେ ଯାକୁବଙ୍କ ଠାରୁ ଗାଲାତୀୟ 2ର ତାର 12 ପଦରେ ଲେଖା ହେଇଛି, ଯାକୁବଙ୍କ ଠାରୁ ବା ଜେରୁସାଲମରୁ କେତେକ ଲୋକ ଆସିବା ପୂର୍ବେ ବିଜାତୀୟ ବିଶ୍ୱାସୀ ମାନଙ୍କ ସହିତ ବସି ପିତର କେଫା ଭୋଜନ କରୁଥିଲେ। କିନ୍ତୁ ଯେତେବେଳେ ଦେଖିଦେଲେ ସେମାନେ ଆସିଲେ, ସେ ସୁନ୍ନତି ବିଶ୍ୱାସୀ ମାନଙ୍କର ଭୟରେ, ତ ଯିହୁଦୀ ମାନଙ୍କର ଗୋଟେ ତାଙ୍କର ଯୋଉ ରୀତିନୀତି ଥିଲା ଯେ ସେମାନେ ଅଣଯିହୁଦୀ ମାନଙ୍କ ସହିତ ବସି ଭୋଜନ କରୁନଥିଲେ। ଯେମିତି ବ୍ରାହ୍ମଣବାଦୀ ଅଛନ୍ତି ଆଜିକାଲି, ଶୂଦ୍ର ସହିତ ସେମାନେ ଭୋଜନ କରିବେନି, ଠିକ ସେମିତିଆ ତାଙ୍କର ରୀତିନୀତି ଥିଲା ଯେ ସେମାନେ ଅଣଯିହୁଦୀ ସହିତ ବସି ଖାଇବେନି, ବହୁତ ବଡ ଲୋକ। ତ କିନ୍ତୁ ସୁସମାଚାର କଣ କରୁଛି? ସୁସମାଚାର ପ୍ରଭେଦ କରୁନି, ଯିହୁଦୀ ଅଣଯିହୁଦୀ ମଧ୍ୟରେ ପ୍ରଭେଦ ନାହିଁ। ସୁସମାଚାର ସମସ୍ତଙ୍କୁ ପାପର ଅଧୀନ କରେ। ସମସ୍ତେ ପାପୀ, ଯିହୁଦୀ ହଉ କି ଗ୍ରୀକ ହଉ କି ବର୍ବର ହଉ, ବିଜାତି ହଉ, ସମସ୍ତେ ପାପୀ। ଏବଂ ସମସ୍ତେ ପାପୀ, ଈଶ୍ୱର ଦୃଷ୍ଟିରେ ପାପୀ, ସେଠି ଯିହୁଦୀ ଅଣଯିହୁଦୀ ନୁହନ୍ତି। ତ ସେ ଭିତରୁ ଯେଉଁମାନଙ୍କର ପାପ କ୍ଷମା ହୁଏ, ସେମାନେ ଈଶ୍ୱରଙ୍କର ଲୋକ ହେଇଯାଆନ୍ତି। ଆଉ ସେଠି ଡିଫରେନ୍ସ ଆସିନି, କିଏ ବ୍ରାହ୍ମଣ, କିଏ ଶୂଦ୍ର, କିଏ ଯିହୁଦୀ, ଅଣଯିହୁଦୀ, ଡିଫରେନ୍ସ କିଛି ନାହିଁ। ଆମେ ସମସ୍ତେ ଭାଇ ଏବଂ ଭଉଣୀ ହେଇଯାଉଛୁ। ଏଇଟା ସୁସମାଚାର ସତ୍ୟ। କିନ୍ତୁ ପିତର ମଧ୍ୟ ଦେଖନ୍ତୁ, ସେଇ ସମୟରେ ତାଙ୍କ ପାଖରେ ବ୍ୟବସ୍ଥାର ପ୍ରକାଶନ, ସରି, ଅନୁଗ୍ରହର ପ୍ରକାଶନ ନଥିଲା। ତେଣୁକରି ସେ ସୁନ୍ନତି ଲୋକମାନଙ୍କର ଭୟରେ ଉଠି ପଡିଲେ ଆଉ ଖାଇଲେନି। କେବଳ ତାହା ନୁହଁ, ଭୋଜନ କଲେ ତାହା ନୁହଁ, ଇଭେନ ତାହାଙ୍କର ସେଇ ଫାନ୍ଦରେ ଲେଖା ହଉଛି, ଏପରିକି ବର୍ଣ୍ଣବା ସୁଦ୍ଧା ତାଙ୍କର କପଟରେ ପଡିଲେ। ବର୍ଣ୍ଣବା ଭଳିଆ ବ୍ୟକ୍ତି ସେ ମଧ୍ୟ ପିତରଙ୍କ ପରି କପଟ ହେଇଗଲେ, ବ୍ୟବସ୍ଥାକୁ ଡରିଲେ, ସୁନ୍ନତି ବିଧିକୁ ବିଧି ଲୋକମାନଙ୍କୁ ଦେଖିକି କଲେ, ଆରେ ଆମେ ଯଦି ଖାଉ ମାନେ ଭୋଜନ କରିନେବା ଅଣଯିହୁଦୀ ମାନଙ୍କ ସହିତ, ହେଲେ ଆମର ତ ଅସୁବିଧା ହେଇଯିବ। ବଟ୍ ଦେ ଫରଗଟ୍, ସେମାନେ ଅନୁଗ୍ରହକୁ ବୁଝିଗଲେ। ଆରେ ଏଇ ପିତର ଦିନେ ଯେତେବେଳେ ସେ ଦର୍ଶନ ଦେଖୁଛନ୍ତି, ଗୋଟେ ବହୁତ ବଡ କାର୍ପେଟ ଆସୁଛି, ସେଠି ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଜନ୍ତୁ ସରୀସୃପ ଅଛନ୍ତି। ପରମେଶ୍ୱର କହିଲେ ତମେ ଏଠୁ ଖାଇବ। ସେ କହିଲେ ନାଇଁ, ଏଇଟା ଆମେ ତ ଆମର ବିଧିବିଧାନ ନାହିଁ। ପ୍ରଭୁ କହିଲେ ଆମେ ଯାହାକୁ ପବିତ୍ର କରୁଛୁ ତୁମେ ତା କାହିଁ ମନା କରିବ? ତ ପ୍ରଭୁ କହିବାକୁ ଚାହୁଁଥିଲେ ଏଇ ସବୁ ପ୍ରକାର ଜାତିର ଲୋକମାନେ ବର୍ତ୍ତମାନ ମୋ ରକ୍ତରେ ଧୌତ ହେବେ ଏବଂ ସମସ୍ତେ ପବିତ୍ରକୃତ ହେବେ। ପିତର ଦେଖିଲେ ଦର୍ଶନକୁ ପ୍ରେରିତ ପୁସ୍ତକରେ, ତଥାପି ରେଭେଲେସନ ହେଇନଥିଲା, ପ୍ରକାଶନ ପାଇନଥିଲେ। ତେଣୁ ଆମେ ଦେଖୁଛୁ ଗାଲାତୀୟ ପୁସ୍ତକରେ, ଗାଲାତୀୟ ମଣ୍ଡଳୀରେ ସେ ସେଇ ଭୁଲ ଆଉଥରେ କରିଦେଲେ, ବୁଝିପାରିନଥିଲେ। ତେଣୁ ଅନୁଗ୍ରହକୁ ବୁଝିବାକୁ ଟିକେ ସମୟ ଲାଗେ, ଟାଇମ ଲାଗେ, ମ୍ୟାଚୁରିଟି ଦରକାର। ମୁଁ ଶୁଣୁଥିଲି ଆଜିକାଲି କେତେଟା ବହୁତ ବଡ ପଣ୍ଡିତ ଗୁଡା ବାହାରିଛନ୍ତି, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ସେ, ମୁଁ ଶୁଣିଲି ଈଶ୍ୱର ଜଗତକୁ କଣ ସମସ୍ତଙ୍କୁ ପ୍ରେମ କରିଦେବେ? ହେଲେ ତୁମକୁ ପ୍ରେମ କଲେ ତମେ କେମିତି ଜାଣିଲ ପଡୋଶୀ କରିନାହାନ୍ତି ବୋଲି? ଆଉ ମହାପଣ୍ଡିତ ଗୁଡା ଆଉ ତ ଏମିତିଆ ପଣ୍ଡିତ ଗୁଡା ଯଦି ବାହାରିକି ବାଇବଲ ପଢେଇବେ ତାହେଲେ ତ ଗଲା, ବର୍ବାଦ ହେଇଯିବା କଥା ସବୁ। ମୁଁ ସବୁବେଳେ କହେ ଦେଖନ୍ତୁ, ସବୁ କରିବ କିନ୍ତୁ ଗୁରୁକୁ ତମେ ଭାବିବନି ଗୁରୁ ଭୁଲ କଲା ବୋଲି। ଆରେ ସେ ଗୁରୁ ଏମିତିଆ ହେଇନି, ତାକୁ ପ୍ରଭୁ କରିଛନ୍ତି ନା, ନହେଲେ କଣ ସେ ଗୁରୁ ହେଇଯିବ? କେତେ ସେ ପଢିକି କେତେ କଲା ପରେ ସେ ଗୁରୁ ହେଇଛି। ତମେ ଆଜିର ଛୁଆ ଆସିକି ଗୁରୁକୁ ବାଛିବ? ଗୁରୁକୁ ଛାଡିକି ଯେ ଯିବ ନା ଭ୍ରାନ୍ତ ହବ 100%, 100% ଭ୍ରାନ୍ତ ହେବେ। ଆଜି ଯୋଉମାନେ ବ୍ୟବସ୍ଥା ଆଡକୁ ଯିବେ ସେମାନେ ଭ୍ରାନ୍ତ ହେଇନାହାନ୍ତି କି? ହେଇଛନ୍ତି। ଆପଣମାନେ ବହୁତ ଭାଗ୍ୟବାନ, ଆପଣ ବ୍ୟବସ୍ଥାକୁ ଛାଡି ଅନୁଗ୍ରହରେ ଅଛନ୍ତି। Praise the Lord. ଏଇଟା ଅନୁଗ୍ରହର ବାକ୍ୟ ଭାଇ, ଆମ ଯୀଶୁ ଅନୁଗ୍ରହ, ଆଉ ତାଙ୍କର ବାକ୍ୟ ଅନୁଗ୍ରହ, ସବୁ ଅନୁଗ୍ରହ। ତୁମକୁ ଭଲ ଲାଗୁନି, ତମେ ଯାଅ କୁଆଡେ ଯାଉଛ। ଅନ୍ଧ ଯଦି ଅନ୍ଧକୁ ବାଟ କଢେଇବ, ଦି ଜଣ ଯାକ ନରକରେ ପଡିବେ, ଗାତରେ ପଡିବ। ଅବଶ୍ୟ ନରକ କଥା କହିବିନି, ଗାତରେ ପଡିବ। ଜଣେ କହୁଥିଲେ ଗଣ୍ୟମାନ୍ୟ ବ୍ୟକ୍ତି, ଈଶ୍ୱର କଣ ସବୁ ପାପ କ୍ଷମା କରିଦେବେ? ସବୁ କରିବେନି। ମତେ ଟିକେ ଲିଷ୍ଟଟା ବତେଇଲେ କୋଉଟା କରିବେ କୋଉଟା କରିବେ। ତମକୁ ଯଦି ଲିଷ୍ଟ ଫିଷ୍ଟ କଣ ଅଛି ବାଇବଲ ଦେଖେଇଦେବେ। ଯଦି କିଏ ଫୋନ କରି ଯଦି ସ୍ୱର୍ଗରୁ ପଚାରୁଛ, ମତେ କହିଲ କୋଉଟା ପାପ କ୍ଷମା ହବନି, କୋଉଟା ହବ। ଆମ ବାଇବଲ ଲେଖା ଅଛି ଆମମାନଙ୍କର ସମସ୍ତ ପାପ କ୍ଷମା କରୁଛନ୍ତି। ଆରେ କୋଉ ପାପ ଏତେ ବଡ ତାକୁ ଯୀଶୁ କ୍ଷମା କରିପାରିବେନି କହୁନା? ହଁ, ଗୋଟିଏ ପାପ ଅଛି ଯାହାକି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଯଦି କହିବ ସେଟା କ୍ଷମା ହବ। ସେ କହିସାରିଲେ, ଆଗରୁ କହିଦେଇଛନ୍ତି। Blasphemy against the Holy Spirit, ସେଟା କ୍ଷମା ହବନି, ସେଟା ଆମେ ଜାଣିଛେ। କିନ୍ତୁ ତାକୁ ଛାଡିକି ତମେ ଯେତେ ବଡ ପାପ କରିଥାଅ, ଯଦି ମନ ପରିବର୍ତ୍ତନ କରି ଫେରି ଆସି କ୍ଷମା ମାଗିବ, କ୍ଷମା ମିଳିବନି? ମିଳିବ, ମିଳିବ। ତମେ ଚାହୁଁଥିବ ଆକୁ ଦଣ୍ଡ ମିଳୁ, ତମେ ଚାହୁଁଛ ନା, କିନ୍ତୁ ପ୍ରଭୁ ତ ଚାହୁଁଥିବେ ସେ ବଡ ବଡ ପାପୀ କ୍ଷମା କରିବା ପାଇଁ। ଆଉ ସବୁଠୁ ବଡ ପାପୀ ତ ପାଉଲ ନିଜେ କହିଲେ, ମୁଁ ହଉଛି ପ୍ରଧାନ ପାପୀ। କଣ ଡାଇଲଗ ମାରିନାହାନ୍ତି, ସତ କଥା କହୁଛନ୍ତି। କାହିଁ କହିଲେ ପ୍ରଧାନ ପାପୀ? ଏଇଥିପାଇଁ କି ସେ ମଣ୍ଡଳୀକୁ ଯାଇକି ବାଡଉଥିଲେ, ତାଡ଼ନା କରୁଥିଲେ।
ଘରେ ଘରେ ପ୍ରବେଶ କରି ଭାଇ ଭଉଣୀ ମାନଙ୍କୁ, ମା ମାନଙ୍କୁ ଟାଣି ଆଣିକି ଜେଲ ଭିତରେ ଭର୍ତ୍ତି କରୁଥିଲେ। ଏମିତିଆ ଲୋକ ପ୍ରଧାନ ପାପୀ ନୁହଁ କି? ଆରେ ସେ ପ୍ରଧାନ ପାପୀକୁ ତ କ୍ଷମା କଲେ ନା, ସେଠି ତ ଆମ ପରମେଶ୍ୱରଙ୍କ ବଡ଼ପନ ହେ, ହମାରା ପରମେଶ୍ୱର ଗ୍ରେଟ୍ କାହିଁକି? ମାନେ ସେ ପାପୀକୁ କ୍ଷମା କରନ୍ତି। ତମେ କ୍ଷମା କରିପାରିବ, ଆମ ଯୀଶୁ କ୍ଷମା କରିପାରିବେ। ହାଲେଲୁୟା। ତ ଲେଖା ଅଛି, ଆମମାନଙ୍କର ଶତ୍ରୁମାନଙ୍କ ପ୍ରତି ମଧ୍ୟ ଦୀର୍ଘ ସହିଷ୍ଣୁ ଅଟନ୍ତି। କିନ୍ତୁ ଯଦି ମତେ ପଚାରିବେ, ମୁଁ କହିବି, ପ୍ରଭୁ, ମୋର ଶତ୍ରୁ ପ୍ରତି ତମେ ଦୀର୍ଘ ସହିଷ୍ଣୁ ହଉନି, ତାକୁ ଏବେ ହିଁ ଦଣ୍ଡ ଦିଅ। ଏଟା ମୁଁ ମଣିଷ ପରା। କିନ୍ତୁ ଈଶ୍ୱର ତ ମଣିଷ ନୁହନ୍ତି। ସେ କହିଲେ, ତମର ଶତ୍ରୁ ପ୍ରତି ମୁଁ ଦୀର୍ଘ ସହିଷ୍ଣୁ, ମୁଁ ତାକୁ ରକ୍ଷା କରିବାକୁ ଚାହୁଁଛି। ଆମ ଚର୍ଚ୍ଚ ଜଣେ ଭଉଣୀ ଆସିଥିଲେ, ସେ ତାଙ୍କ ଶତ୍ରୁ ପାଇଁ ପ୍ରାର୍ଥନା କରୁଥିଲେ, ପ୍ରଭୁ ତାକୁ ଉଡେଇ ଦିଅ, ତାକୁ ଧ୍ୱଂସ କରିଦିଅ, ସେ ମତେ ବହୁତ କଷ୍ଟ ଦେଲାଣି ପ୍ରଭୁ, ମୁଁ ତମ ଛୁଆ, ସେ ମତେ ଏତେ କଷ୍ଟ ଦଉଛି, ତାକୁ ମାରିଦିଅ, ତାକୁ ନଷ୍ଟ କରିଦିଅ। ସେ ପ୍ରାର୍ଥନା ଚଲେଇଛି। ତ ମୁଁ ତାଙ୍କୁ କହିଲି, ତମେ ସିନା ମାନେ ସହିଷ୍ଣୁ ନୁହଁ, କିନ୍ତୁ ତମେ ଯୋଉ ପ୍ରଭୁଙ୍କୁ ପ୍ରାର୍ଥନା କରୁଛ ସେ ଦୀର୍ଘ ସହିଷ୍ଣୁ। Praise the Lord. ତେଣୁକରି ସେ କହିଲେ, ଶତ୍ରୁ ମାନଙ୍କ ପାଇଁ ପ୍ରାର୍ଥନା କର। ଖାଲି ଯୀଶୁ କହିଲେନି, ସେ କରିକି ଦେଖିଲେ କ୍ରୁଶରେ ଏବଂ କହିଲେ, ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରନ୍ତି ଜାଣନ୍ତି ନାହିଁ। ଦେଖେଇଦେଲେ। ଓକେ, ତ ଯୀଶୁ ଚାହିଁଥିଲେ ସେ କ୍ରୁଶରେ ଥାଇକିରି କହିଲେ, ଆରେ ଯଦି ମୁଁ ଚାହିଁବି ନା, ବାବାଙ୍କୁ ଫୋନ କରିଦେବି, ଦୂତମାନଙ୍କୁ ପଠେଇବେ, ସାବାଡ଼ କରିଦେବେ ସମସ୍ତ। ଆମ ଭାଷାରେ କହୁଛି, ଆମ ମଡର୍ନ ଭାଷାରେ କହୁଛି। କିନ୍ତୁ ଯୀଶୁ କହିଲେ, ନାଇଁ ନାଇଁ, ମୁଁ ସାବାଡ଼ କରିନି ବାବା, ମୋ ପାଖରେ ସାବାଡ଼ କରିବା ବଳ ଅଛି, ବାପାଙ୍କ ପାଖରେ ଅଛି, ଆରେ ମୋ ପାଖରେ କଣ? କିନ୍ତୁ ସେ କହିଲେ, କ୍ଷମା କର। ଏଇଟା ତାଙ୍କର ଅନୁଗ୍ରହ। ଏମାନେ ଯୋଉ ପାଇବା କଥା ଦଣ୍ଡ, ତାଙ୍କୁ ଦଣ୍ଡ ଦେଲେନି, କ୍ଷମା ଦେଲେ। କ୍ଷମା ଦେବା ଦ୍ଵାରା ସେମାନେ ଚିହ୍ନିଲେ ଏବଂ ସେ ଶତ ସେନାପତି କହିଲା, ନିଶ୍ଚୟ ଧାର୍ମିକ ବ୍ୟକ୍ତି, ନିଶ୍ଚୟ ଈଶ୍ୱରଙ୍କର ପୁତ୍ର। ଅନୁଗ୍ରହରେ ପାୱାର ଅଛି, ଲୋକଙ୍କୁ ଚେଞ୍ଜ କରିଦେବ। ହାଲେଲୁୟା। ତ ପିତର ଭଳିଆ ବ୍ୟକ୍ତି, ବର୍ଣ୍ଣବା ଭଳିଆ ବ୍ୟକ୍ତି, ଯୋଉମାନେ କି ଯୀଶୁଙ୍କୁ ଆଗରୁ ଜାଣିଥିଲେ କିନ୍ତୁ ପ୍ରକାଶନ ପାଇନଥିଲେ। କାହାର ପ୍ରକାଶନ? ଅନୁଗ୍ରହର ପ୍ରକାଶନ ନଥିଲା। ଆଜି ଏମିତିଆ ବହୁତ ଲୋକ ଅଛନ୍ତି, ଗଣ୍ୟମାନ୍ୟ ବ୍ୟକ୍ତି, ସେମାନଙ୍କ ପାଖରେ ଅନୁଗ୍ରହର ପ୍ରକାଶନ ନାହିଁ। ଯାହା ପାଖରେ ଅନୁଗ୍ରହର ପ୍ରକାଶନ ନାହିଁ, ସେ ଯୀଶୁଙ୍କୁ ଚିହ୍ନିନି, ସୁସମାଚାର କଣ ଜାଣିନି। Praise the Lord. ମୁଁ ଟିକେ ବର୍ତ୍ତମାନ ଟିକେ ଗଭୀରକୁ ଯିବି and you like it. Praise the Lord. ଆଚ୍ଛା, ଏଇ ଯୋଉ ଅନୁଗ୍ରହ ବିଷୟରେ ଯୋଉ ପାଉଲ ମାନେ ଶିକ୍ଷା ଦିଅନ୍ତି, ଆପଣ ଯଦି ରୋମୀୟ ପୁସ୍ତକ ପଢିବେ, it is a classic book on grace. ଅନୁଗ୍ରହ ସମ୍ବନ୍ଧରେ ସବୁଠୁ ବେଷ୍ଟ ବହି ପୁସ୍ତକ ହଉଛି ରୋମୀୟ ପୁସ୍ତକ। ଏମେଜିଂ, ଆଶ୍ଚର୍ଯ୍ୟ ଲାଗେ ଏ ପୁସ୍ତକ କେମିତି ଲେଖା ହେଲା, ଏତେ ବୁଦ୍ଧି ଆସିଲା କୋଉଠୁ? ତାହେଲେ ଏଥିପାଇଁ କହିବା ଯେ ଭାଇ ପାଉଲ ଲେଖି ନଥିବେ, ଏତେ ବୁଦ୍ଧି ପାଉଲଙ୍କ ପାଖରେ ଆସିଲା କୋଉଠୁ? ଡେଫିନେଟଲି ଏଟା ବି ପ୍ରକାଶନ ହେଲା। ଓକେ, ତ ମୁଁ ଆଜି ମୋ ଫେସବୁକରେ ଲେଖିଥିଲି ଯେ ଅନୁଗ୍ରହ ବିପକ୍ଷରେ ଯୋଉ ଆପତ୍ତି ଗୁଡା ଅଛି ତାକୁ ଆଜି ମୁଁ କିଛି କହିବି। ପାଉଲ ହଉଛନ୍ତି ସବୁଠୁ ବଡ ଅନୁଗ୍ରହର ପ୍ରଚାରକ। ଓକେ, ତାହେଲେ ପାଉଲ ଅନୁଗ୍ରହ ପ୍ରଚାର କଲେ, ତାଙ୍କୁ ମଧ୍ୟ ଲୋକେ ନିନ୍ଦା କରିବାକୁ ଆରମ୍ଭ କଲେ। କଣ କଣ ନିନ୍ଦା କଲେ ମୁଁ ଆଜି ଆପଣଙ୍କୁ କହିବି। ଆଚ୍ଛା ଶୁଣନ୍ତୁ, ଅନୁଗ୍ରହ ପାପରୁ ମୁକ୍ତ କରେ, ଅନୁଗ୍ରହ ପାପ କରିବାକୁ ଶିଖାଏ ନାହିଁ। ଠିକ ଅଛି, ଅନୁଗ୍ରହ କେବେ ଲାଇସେନ୍ସ ଦିଅନି, କେବେ ଲାଇସେନ୍ସ ଦିଅନି, ମୁକ୍ତ କରେ। ଆଚ୍ଛା, ଆମେ କେତେ ଜଣ କହନ୍ତି ଯେ ବିଶପ ସାର୍ ତ ଏମିତି ଶିଖଉଛନ୍ତି, ଯୀଶୁ ତ ସବୁ ପାପ କ୍ଷମା କରିଦେଲେ, ତାହେଲେ ଯାହା ଯୋଉ ପାପ କଲେ ମଧ୍ୟ କିଛି ହବନି ବୋଲି ବିଶପ ସାର୍ ଶିଖଉଛନ୍ତି। ଆରେ ବିଶପ ସାର୍ କଣ ପାପର ସେବକ କି ଯେ ପାପ କରିବାକୁ ଶିଖେଇବେ? ଯୋଉ ପାପ ପାଇଁ ମୋ ପ୍ରଭୁ ମଲେ, ମୁଁ ସେଇ ପାପ କରିବୁ ତୁମକୁ କହିବି? ଏଇଟା ବି ନାହିଁ। କିଛି କହିବା ପୂର୍ବରୁ ଟିକେ ତ ବୁଝ ତ କଣ କାହା କଣ କହୁଛ। ଆଚ୍ଛା, ସେମିତିଆ ଲୋକ ସେତେବେଳେ ବି ଥିଲେ। କଣ ଥିଲା ମୁଁ ଦେଖିବି ରୋମୀୟ 3 ପର୍ବ ରୋମୀୟ 3 ପର୍ବରେ ଗୋଟେ ବହୁତ ବଢିଆ କଥା ଲେଖା ହେଇଛି। ଆଉ ଇଟ୍ is ହଉଛି ଗୋଟେ ଅବଜେକ୍ସନ ଥିଲା ଲୋକମାନଙ୍କର, ଯୋଉଟା ଲୋକମାନେ କଥା ହଉଥିଲେ ପାଉଲଙ୍କ ବିରୁଦ୍ଧରେ, କହୁନ ମାନେ କଥା ହଉଥିଲେ, ଯାହାକି ପାଉଲ ଶୁଣିଲେ ଏବଂ ତାଙ୍କ ପତ୍ରରେ ତାକୁ ଲେଖିଲେ, ଡିଫେଣ୍ଡ କରିବାକୁ ଚେଷ୍ଟା କଲେ, ପୁରା ଡିଫେଣ୍ଡ କରିନାହାନ୍ତି, ଛାଡିଦେଲେ ମଝିରେ। କେମିତିଆ ଦେଖନ୍ତୁ, 3ର 5 ପଢିବି, ମୁଁ ପଢୁଛି ଶୁଣନ୍ତୁ। କିନ୍ତୁ ଯଦି ଆମ୍ଭମାନଙ୍କର ଅଧାର୍ମିକତା ଈଶ୍ୱରଙ୍କର ଧାର୍ମିକତା ସପ୍ରମାଣ କରେ, ତେବେ ଆମ୍ଭେମାନେ କଣ କହିବା? ଯେଉଁ ଈଶ୍ୱର କ୍ରୋଧରେ ପ୍ରତିଫଳ ଦିଅନ୍ତି, ସେ କି ଅଧାର୍ମିକ? ମୁଁ ମନୁଷ୍ୟ ଭାବରେ କହୁଅଛି। ତାହା କେବେ ହିଁ ନ ହଉ, କାରଣ ତାହେଲେ ଈଶ୍ୱର କିପରି ଜଗତର ବିଚାର କରିବେ? କିନ୍ତୁ ଯଦି ମୋହର ମିଥ୍ୟା ଦ୍ୱାରା ଈଶ୍ୱରଙ୍କ ସତ୍ୟ ତାହାଙ୍କ ଗୌରବ ନିମନ୍ତେ ପ୍ରଚୁର ଭାବରେ ବୃଦ୍ଧି ପାଇଲା, ତାହେଲେ ମୁଁ ମଧ୍ୟ ଆଉ କାହିଁକି ପାପୀ ବୋଲି ବିଚାରିତ ହେଉଅଛି? ଆଉ ଭଲ ଫଳ ଫଳିବା ନିମନ୍ତେ ଆସ, ମନ୍ଦ କର୍ମ କରୁ, ଏହା ଆମ୍ଭେମାନେ କହୁଅଛୁ ବୋଲି ଯେପରି କେହି କେହି ଆମ୍ଭମାନଙ୍କର ଗ୍ଲାନି କରି କହନ୍ତି, ସେପରି ବା କାହିଁକି ନ କରିବା? ଏମାନଙ୍କର ଦଣ୍ଡ ଯଥାର୍ଥ। ତ ସେଇ ସମୟରେ ଯେତେବେଳେ ପାଉଲ ଅନୁଗ୍ରହର ବାକ୍ୟକୁ ପ୍ରଚାର କଲେ, ଶିକ୍ଷା ଦେଲେ, କେତେ ଲୋକ ବୁଝିଲେନି କଥା, କେତେ ଲୋକ ବୁଝନ୍ତିନି, ଅଧା ଶୁଣିକି ପୁରା ସେଣ୍ଟେନ୍ସ କହିବେ। ତ ପାଉଲଙ୍କର ମେସେଜକୁ ପୁରା ଶୁଣି ନାହାନ୍ତି ସେମାନେ। କିଏ ଟିକେ ଶୁଣିଲେ କହିଲେ, ହଁ ପାଉଲ ତ କହୁଛନ୍ତି, ଦେଖନ୍ତୁ ଆସନ୍ତୁ, କୋଉ ପଦରେ, 8 ପଦରେ, ଆସନ୍ତୁ ଭଲ ଫଳ ଫଳିବା ନିମନ୍ତେ ଆମମାନେ ମନ୍ଦ କର୍ମ କରିବା, ଏହା ମାନେ କହୁଅଛୁ ବୋଲି କେହି କେହି ଆମମାନଙ୍କର ଗ୍ଲାନି କରନ୍ତି, ନିନ୍ଦା କରନ୍ତି ଯେ ପାଉଲ ଶିଖଉଛନ୍ତି ମନ୍ଦ କାମ କଲେ ପରମେଶ୍ୱର ଠାରୁ ଭଲ ବିଷୟ ଆସିବ ବୋଲି ପାଉଲ ଶିଖଉଛନ୍ତି। ଏମିତିଆ ମାନେ ଗଭୀର ଏକ୍ୟୁଜେସନ୍ସ, ମିଥ୍ୟା ଆରୋପ ପାଉଲଙ୍କୁ ସେଇ ସମୟ ଲୋକମାନେ ଦେଇଥିଲେ, because then they did not understood the concept and the revelation of grace. ସେମାନେ ଅନୁଗ୍ରହକୁ ବୁଝି ହିଁ ନାହାନ୍ତି। ଯୋଉମାନେ ବୁଝିବେ ନାହିଁ ସେମାନେ ଏଇ ପ୍ରକାର ନିନ୍ଦା କରିବେ, ଯୋଉମାନେ କି ଅନୁଗ୍ରହର ବାକ୍ୟକୁ ପ୍ରଚାର କରିବେ। ମୁଁ ଆକୁ ଟିକେ ଭଲରେ ଆପଣଙ୍କୁ ବୁଝାଉଛି। ଲେଖାଯାଏ 5 ପଦ ଦେଖନ୍ତୁ, କିନ୍ତୁ ଯଦି ଆମ୍ଭମାନଙ୍କର ଅଧାର୍ମିକତା ଈଶ୍ୱରଙ୍କର ଧାର୍ମିକତାକୁ ସପ୍ରମାଣ କରେ, ଆଚ୍ଛା, ତେବେ ଆମ୍ଭେମାନେ କଣ କହିବା? ଯଦି ମୁଁ ଅଧାର୍ମିକ ହେବା ଦ୍ୱାରା ଈଶ୍ୱର ମତେ ଧାର୍ମିକ କରିବା ପାଇଁ ଆପଣା ପୁତ୍ରକୁ ପଠେଇଲେ, ତ ଲୋକମାନେ କେମିତି ବୁଝିଲେ ଦେଖନ୍ତୁ। ହେଲେ ଅଧାର୍ମିକ, ଆଚ୍ଛା, ଈଶ୍ୱର, ଆମେ ଅଧାର୍ମିକ ହେବା ଦ୍ୱାରା ଈଶ୍ୱର ନିଜର ପ୍ରେମକୁ, ନିଜର ଧାର୍ମିକତାକୁ ପ୍ରକାଶ କଲେ। ଆମେ ଯଦି ଅଧାର୍ମିକ ହୋଇନଥାନ୍ତୁ, ଈଶ୍ୱର କଣ ପ୍ରେମ ପ୍ରକାଶ କରିପାରିଥାନ୍ତେ କି? ଆମେ ଅଧାର୍ମିକ ନ ହେଇଥିଲେ ଈଶ୍ୱର କଣ ତାଙ୍କର ଗୌରବ ପ୍ରକାଶ କରିପାରିଥାନ୍ତେ କି? ତେଣୁକରି ଆମେ ଅଧାର୍ମିକ ହେଇକି ଭଲ ହେଇଛି, ଚାଲ ଆହୁରି ଅଧାର୍ମିକ କାମ କରିବା। ଏମିତିଆ ଓଲଟା ଲୋକ ବୁଝିଥିଲେ। କେତେ ଜଣ ବୁଝିଲେ ମୁଁ କଣ କହୁଛି? Can I see hands please? So ତ କେତେ ଲୋକ କହିଲେ ଯେ ଆମେ ଅଧାର୍ମିକ, ଆମମାନଙ୍କ ଅଧାର୍ମିକ ଈଶ୍ୱରଙ୍କ ଧାର୍ମିକତା ପ୍ରକାଶ କରୁଛି ନା। ତାକୁ ମୁଁ ଆପଣଙ୍କୁ ଦେଖେଇବି। ରୋମୀୟ 3 ପର୍ବ 25-26 ପଢନ୍ତୁ। ରୋମୀୟ 3 ପର୍ବ।
ଈଶ୍ୱର ଆପଣା ସହିଷ୍ଣୁତାରେ
25-26।
ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଏହା କରିଅଛନ୍ତି, ଯେପରି ସେ ସ୍ୱୟଂ ଧାର୍ମିକ ଓ ଯୀଶୁଙ୍କଠାରେ ବିଶ୍ୱାସୀଙ୍କୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି।
ଆଚ୍ଛା, ତ ଲେଖା ଅଛି ଆମର 23 ପଦ ପଢିବେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଆଚ୍ଛା, ସମସ୍ତେ ପାପ କରିବା ଦ୍ୱାରା ତ ଈଶ୍ୱରଙ୍କୁ ସୁଯୋଗ ମିଳିଲା ଆପଣା ଧାର୍ମିକତା ପ୍ରକାଶ କରିବା ପାଇଁ। କେମିତି ଉଲ୍ଟା ବୁଦ୍ଧି ଦେଖନ୍ତୁ। ସମସ୍ତେ ପାପ ହେବା ଦ୍ୱାରା ତ ସେ ଚାନ୍ସ ପାଇଲେ ନା ଧାର୍ମିକତା ପ୍ରକାଶ କରିବା ପାଇଁ। ତେଣୁ ଆମେ ପାପ କରିକି ଭଲ କଲୁ ରେ ଭାଇ। ଆମେ ଯଦି ପାପ କରିନଥିଲେ ଈଶ୍ୱର ଆପଣ ଧାର୍ମିକତା ପ୍ରକାଶ କରି ନ ପାରିଥାନ୍ତେ। ଏଇ ପ୍ରକାର କେତେ ଜଣ କହନ୍ତି, ଆରେ ବାବା ଆମେ ପାପ କଲୁ, ପ୍ରଭୁ କହିଲେନି ତମେ ପାପ। ପ୍ରଭୁ ତାଙ୍କର ଧାର୍ମିକତା ଏଥିପାଇଁ ପ୍ରକାଶ କଲେ ଯେ ଆମେ ପାପୀ, ଆମେ ଧାର୍ମିକ ହେଇପାରିବୁନି। ତେଣୁ ଅନୁଗ୍ରହରେ ଆମମାନଙ୍କୁ ଧାର୍ମିକ କରିବା ପାଇଁ ଧାର୍ମିକତା ପ୍ରକାଶ କଲେ। କିନ୍ତୁ ତାକୁ ଉଲ୍ଟା ଯଦି ବୁଝିବେ, ଆମେ ଯଦି ପାପୀ ନଥିଲେ ସେ ଧାର୍ମିକ କରିପାରିଥାନ୍ତେ କି? Are you understanding this concept? ତାକୁ ପାଉଲ କହନ୍ତି, ଯଦି ଏମିତିଆ କଥା, ରୋମୀୟ 3 ତାର 5ର ଲାଷ୍ଟ ପାର୍ଟଟା, ଯେଉଁ ଈଶ୍ୱର କ୍ରୋଧରେ ପ୍ରତିଫଳ ଦିଅନ୍ତି ସେ କି ଅଧାର୍ମିକ? ଯଦି ଈଶ୍ୱର ଅଧାର୍ମିକ ମାନଙ୍କୁ କ୍ରୋଧରେ ପ୍ରତିଫଳ ଦଉଛନ୍ତି, କାହିଁକି ଦେବେ? ଆରେ ଆମେ ଅଧାର୍ମିକ ହେଲେ ତ ସେ ଧାର୍ମିକତା ପ୍ରକାଶ କରିବେ ନା। ତୁମେ ଅଧାର୍ମିକ ହବାଟା ଭଲ। ଯଦି ଅଧାର୍ମିକଟା ଭଲ, ତାହେଲେ ସେ କାହିଁକି ପ୍ରତିଫଳ ଦଉଛନ୍ତି? You see, ଏଟା ମୁଁ ମନୁଷ୍ୟ ଭାବରେ କହୁଛି। ପାଉଲ କହନ୍ତି, ଏଇ ଯୋଉ ବିକୃତ ଯୋଉ କଣ କହନ୍ତି ଅବଜେକ୍ସନ୍ସ, ଚିନ୍ତାଧାରା ମନୁଷ୍ୟମାନଙ୍କ ସେଇ ସମୟରେ ବି ଥିଲା, ଓକେ, ଆଜି ବି ରହିଛି। ପାଉଲ କହିଲେ ଯେ ପରମେଶ୍ୱର କଣ କରିବେ? ମୋ ସହିତ ପଢନ୍ତୁ ରୋମୀୟ 4 ପର୍ବ ତାର 5 ପଦ ପଢିଲେ।
କିନ୍ତୁ ଯେ କର୍ମ ଉପରେ ନିର୍ଭର କରେ ନାହିଁ, ମାତ୍ର ଅଧାର୍ମିକତାକୁ ଧାର୍ମିକ ବୋଲି ଯେ ଗଣନା କରନ୍ତି, ତାହାଙ୍କଠାରେ ବିଶ୍ୱାସ କରେ, ତାହା ପକ୍ଷରେ ତାର ବିଶ୍ୱାସ ଧାର୍ମିକତା ବୋଲି ଗଣିତ ହୁଏ।
ତ ଅନୁଗ୍ରହର ବାକ୍ୟ ହଉଛି ଏହା। ଅନୁଗ୍ରହରେ କଣ ହୁଏ ନା, ଯେ ନିଜ କର୍ମ ଉପରେ ନିର୍ଭର କରେ ନାହିଁ। ମୁଁ ଯାହା ବି କହୁଛି ବାଇବଲ ଅନୁସାରେ କହୁଛି। ଯେ ନିଜ କର୍ମ ଉପରେ ନିର୍ଭର କରେ ନାହିଁ, ମାତ୍ର ଅଧାର୍ମିକକୁ ଧାର୍ମିକ ବୋଲି ଯେଉଁ ପରମେଶ୍ୱର ଗଣନା କରନ୍ତି, ତାହାଙ୍କ ଠାରେ ବିଶ୍ୱାସ କରେ ବା ତାହାଙ୍କ ପୁତ୍ରଙ୍କ ଠାରେ ବିଶ୍ୱାସ କରେ, ମନ ପରିବର୍ତ୍ତନ କରି, ତାହା ପକ୍ଷରେ ତାର ବିଶ୍ୱାସ ଧାର୍ମିକତା ବୋଲି ଗଣିତ ହୁଏ। ତେଣୁ ବିଶ୍ୱାସ ଦ୍ଵାରା ଅଧାର୍ମିକକୁ ପରମେଶ୍ୱର ଧାର୍ମିକ କରୁଛନ୍ତି। ଏଇଟା ହଉଛି ଅନୁଗ୍ରହ ସୁସମାଚାର। ତ ୟାକୁ ନ ବୁଝିବା ଦ୍ଵାରା ଲୋକମାନେ କଣ କହିଲେ, ତାହେଲେ ଆମେ ଅଧାର୍ମିକଟା ଭଲ, ଅଧାର୍ମିକ ହେଲେ ହିଁ ପ୍ରଭୁ ଆମକୁ ଧାର୍ମିକ କରିବେ, ତେଣୁ ଚାଲ ପାପ କରିବା। You see? ନା ତାକୁ ପାଉଲ ରିଜେକ୍ଟ କରନ୍ତି। ତାକୁ ସେ କେମିତି ତାକୁ ସେ ମାନେ ବୁଝାନ୍ତି। ସେ କହନ୍ତି 6 ପଦରେ, ରୋମୀୟ 3:6, ତାହା କେବେ ହିଁ ନ ହଉ, କାରଣ ତାହା ହେଲେ ଈଶ୍ୱର କିପରି ଜଗତର ବିଚାର କରିବେ? ଈଶ୍ୱର ତ ଜଗତର ବିଚାର କରିବେ, ଅଧାର୍ମିକ ମାନଙ୍କ ବିଚାର କରିବେ। ଆମମାନଙ୍କର ବିଚାର ନାହିଁ, ଆମମାନଙ୍କର ବିଚାର ହେଇସାରିଛି। ଓକେ, ତ ଯେ ବିଶ୍ୱାସ କରେ ସେ ବିଚାରିତ ହବ ନାହିଁ। ଓକେ, ତ ଆମମାନଙ୍କର ବିଚାର ହେଇଛି। ଆମର ଯୋଉ ବିଚାର ହବ, ଆମମାନଙ୍କ ପୁରସ୍କାର ପାଇଁ ବିଚାର ହବ, କିନ୍ତୁ ପାପୀ ମାନଙ୍କର ବିଚାର ତାଙ୍କ ପାଇଁ ଦଣ୍ଡ ପାଇଁ ହେବ, ଆମ ପାଇଁ ପୁରସ୍କାର ପାଇଁ ବିଚାର ହବ। ଅନେକ ସେଟା ଗୋଟେ ଡିଫରେଣ୍ଟ ଟପିକ। ତ ତେଣୁ ସେ କଣ, ଯଦି ପରମେଶ୍ୱର ଅଧାର୍ମିକ ହେଲେ ଭଲ, ମୁଁ ତୁମକୁ ଅଧାର୍ମିକ କାମ କଲେ ଭଲ, ମୁଁ ତୁମକୁ ମାନେ ମୋର ଧାର୍ମିକତା ପ୍ରକାଶ କରିବି, ଯଦି ଏମିତି ପରମେଶ୍ୱରଙ୍କ ମାଇଣ୍ଡ ଥିବ, ତାହେଲେ ସେ ଆଉ ଅଧାର୍ମିକ ମାନଙ୍କୁ କାହିଁକି ଆଉ ଶେଷ ଦିନରେ ଦଣ୍ଡ ଦେବେ? ଓକେ, ନା 6 ପଦ, କିନ୍ତୁ ଯଦି ମୋହର ମିଥ୍ୟା ଦ୍ଵାରା ଈଶ୍ୱରଙ୍କର ସତ୍ୟ ତାହାଙ୍କ ଗୌରବ ନିମନ୍ତେ ପ୍ରଚୁର ଭାବରେ ବୃଦ୍ଧି ପାଇଲା, ତାହେଲେ ମୁଁ ମଧ୍ୟ କାହିଁକି ଆଉ ପାପୀ ବୋଲି ବିଚାରିତ ହେଉଅଛି? It's a very very deep things, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ପାଉଲ କଣ, ଯଦି ମୁଁ ମିଛ କହିବା ଦ୍ଵାରା, ମିଛ ଗୋଟେ ପାପ, ମୁଁ ଯଦି ମିଛ କହୁଛି, ତାହେଲେ ସେ କହିଲେ ଯଦି ମିଛ ମୁଁ କହୁଛି, ତାହେଲେ ସେ କହନ୍ତି ଈଶ୍ୱରଙ୍କର ସତ୍ୟ ଆଉ ତାଙ୍କର ଗୌରବ ନିମନ୍ତେ ପ୍ରଚୁର ଭାବରେ ବୃଦ୍ଧି ପାଇଲା। ଈଶ୍ୱରଙ୍କର ସତ୍ୟ କଣ ନା ଅନୁଗ୍ରହ ହଉଛି ତାଙ୍କର ସତ୍ୟ। ଆଚ୍ଛା, ଆପଣ ଯଦି ପଢିବେ ଆକୁ କେମିତି ତାକୁ ସେ ମାନେ ଲୋକ ଉଲ୍ଟା ବୁଝୁଛନ୍ତି। ରୋମୀୟ 5 ପର୍ବ ତାର 20 ପଦ ଲେଖାଯାଉଛି, ଏହା ଛଡା ବ୍ୟବସ୍ଥା ମଧ୍ୟ ପ୍ରବେଶ କଲା ଯେପରି ଅପରାଧ ଅଧିକ ହୁଏ, କିନ୍ତୁ ଯେଉଁଠାରେ ପାପ ଅଧିକ ହେଲା ସେଇଠାରେ ଅନୁଗ୍ରହ ଆହୁରି ଅତି ଅଧିକ ହେଲା। ଆଚ୍ଛା, ଆକୁ ଯଦି ଉଲ୍ଟା ବୁଝିବେ, ମୁଁ ମିଛ କହିବା ଦ୍ଵାରା ଈଶ୍ୱରଙ୍କର ଅନୁଗ୍ରହ ବଢୁଛି, ତାହେଲେ ମୁଁ ମିଛ କହିବି। ବିକୃତ ମସ୍ତିଷ୍କ। ତ ପାଉଲଙ୍କୁ ଲୋକମାନେ ଏମିତିଆ ଗ୍ଲାନି କଲେ, କହିଲେ ପାଉଲ କହୁଛନ୍ତି ତମେ ଯଦି ଯୋଉଠି ପାପ ଅଧିକ ହେଲା ସେଇଠି ଅନୁଗ୍ରହ ଅଧିକ ପ୍ରଚୁର ଭାବରେ ଅଧିକ ଅନୁଗ୍ରହ ଆହୁରି ଅଧିକ ହେଲା। ତ ପାଉଲ କହୁଛନ୍ତି ସାରେ ପାପ କଲେ ଅନୁଗ୍ରହ ବଢି ଚାଲିଥିବ, ଚାଲ ପାପ କରିବା।
ତେଣୁ ପାଉଲ ତାପରେ 6:1 କହୁଛନ୍ତି, ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ଆମମାନେ ପାପରେ ରହିଥିବା। ତେଣୁ the most misunderstood truth is grace. ସବୁଠୁ ବଡ ସତ୍ୟ ହଉଛି ଅନୁଗ୍ରହ, ଯାହା ଯୀଶୁ ନେଇକି ଆସିଲେ, ଯୋହନ 1:17। ତାକୁ ବହୁତ ଲୋକ ଭୁଲ ବୁଝୁଛନ୍ତି ଆଉ କେତେ ଲୋକ ଜମା ହିଁ ବୁଝିନାହାନ୍ତି। ତେଣୁ ଏଇ ପ୍ରକାର ଘଟଣା 2000 ବର୍ଷ ତଳେ ମଧ୍ୟ ଲୋକମାନେ ବୁଝୁଥିଲେ, ମାନେ ଭୁଲ ବୁଝିଥିଲେ। ଏବଂ ତାପରେ 8 ପଦ ଲେଖା ଅଛି, ପାଉଲ କହନ୍ତି, ଆଉ ଭଲ ଫଳ ଫଳିବା ନିମନ୍ତେ ଆସ ମନ୍ଦ କର୍ମ କରୁ, ଏହା ଆମେମାନେ କହୁଅଛୁ ବୋଲି କେହି କେହି ଆମମାନଙ୍କର ଗ୍ଲାନି କରନ୍ତି ଯେ ଆମେ ଯଦି ମନ୍ଦ କରୁଥିବା ତାହେଲେ ଈଶ୍ୱରଙ୍କର ଅନୁଗ୍ରହ ପ୍ରଚୁର ହେବ, ତାଙ୍କର ପ୍ରେମ ବହୁତ ବଢିବ, ତାହେଲେ ପାପ କରିବା, ଏଇ ପ୍ରକାର କହୁଛନ୍ତି ବୋଲି ପାଉଲ ଏମିତି କହୁନଥିଲେ, କହୁଛନ୍ତି ବୋଲି କେତେ ଲୋକ ତାଙ୍କୁ ନିନ୍ଦା କଲେ। ମୁଁ କହିବାକୁ ଚାହୁଁଛି, ଭେରି ସିରିୟସ ଥିଙ୍ଗ, ଏମାନେ ଯୋଉମାନେ ଅନୁଗ୍ରହକୁ ନ ବୁଝି ଅନୁଗ୍ରହକୁ ନିନ୍ଦା କରନ୍ତି, ଆପଣ ଦେଖିବେ ରୋମୀୟ 3 ପର୍ବର 8 ପଦ ଲେଖା ଅଛି, ଶେଷ ଭାଗଟା, ଏମାନଙ୍କର ଦଣ୍ଡ ଯଥାର୍ଥ। ଯୋଉମାନେ ଅନୁଗ୍ରହକୁ ନ ବୁଝି ଅନୁଗ୍ରହର ବିରୁଦ୍ଧରେ କଥା କହିବେ, ଏମିତିଆ ନିନ୍ଦା କରିବେ, ଏଟା ମୁଁ କହୁନି, ପାଉଲ କହୁଛନ୍ତି, ଏମାନଙ୍କର ଦଣ୍ଡ ଯଥାର୍ଥ। ଯାକୋବ ବି କହନ୍ତି, ଅନେକ ଶିକ୍ଷକ ହୁଅନ୍ତୁ ନାହିଁ, ଗୁରୁତର ଦଣ୍ଡ ଅଛି। ଆଜି ବହୁତ ଜଣ ନିଜକୁ ଶିକ୍ଷକ କହୁଛନ୍ତି, ବାଇବଲ ଟିଚର କହୁଛନ୍ତି, କିନ୍ତୁ ତାଙ୍କ ପାଖରେ ଅନୁଗ୍ରହର କିଛି ମଧ୍ୟ ପ୍ରକାଶନ ନାହିଁ। ପାଉଲଙ୍କର ଶିକ୍ଷା ଯଦି ଆପଣ ଦେଖିବେ, ପଢନ୍ତୁ ଆଖି ଖୋଲିକିରି, ଏଭ୍ରି ଶବ୍ଦରେ ଅନୁଗ୍ରହ ଅଛି, ଏଭ୍ରି ଲେଟରରେ ଅନୁଗ୍ରହ ଅଛି। How these Bible preachers are missing it? ଏଇ ବାଇବଲ ଶିକ୍ଷକ ମାନେ କେମିତି ତାକୁ ମିସ୍ କରିଦଉଛନ୍ତି? ଏଥିପାଇଁ ମିସ୍ କରୁଛନ୍ତି, ଜ୍ଞାନ ଚକ୍ଷୁ ଜଡୀଭୂତ ହେଇଛି, ତ ତାକୁ ସେମାନେ ଦେଖି ପାରୁନାହାନ୍ତି। ସୋ ଏଇ ପ୍ରକାର ଭାବରେ ପାଉଲଙ୍କୁ ମଧ୍ୟ ନିନ୍ଦା କଲେ। ଆଜି ମତେ ବି ଲୋକ ନିନ୍ଦା କରୁଛନ୍ତି, କିଶୋର ଦିଗାଲ ଭାଇଙ୍କୁ ମଧ୍ୟ ନିନ୍ଦା କରିବେ, କାରଣ ଆମେ ଅନୁଗ୍ରହ ପ୍ରଚାର କରିବୁ, ସତ୍ୟ ପ୍ରଚାର କରିବୁ। ମୁଁ କହୁନି, କିନ୍ତୁ ସେଇ ସମୟରେ ମଧ୍ୟ ପାଉଲଙ୍କର ଶତ୍ରୁମାନେ ଥିଲେ। ସେମାନେ ପାଉଲଙ୍କର ଶତ୍ରୁ ନୁହନ୍ତି, ସେମାନେ ଅନୁଗ୍ରହ ବାକ୍ୟର ଶତ୍ରୁ। ଅଛନ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆମମାନେ ଏଇ ଭିତରେ ଆମମାନେ ପ୍ରଚାର କରିବାକୁ ପଡିବ। ପାଉଲଙ୍କୁ ମଧ୍ୟ ସେଇ ଯେମିତି ଅନେକ ଲୋକ ଭୁଲ ବୁଝିଲେ, ତାଡ଼ନା କଲେ, କଣ ନ କହିଲେ। କିଏ ଜଣେ କହୁଥିଲା ଯେ ଆଉ ରିଭାଇଭାଲ ଫାଉଣ୍ଡେସନରେ ଆଗ ଭଳିଆ ମଜା ନାହିଁ। ଏଇଟା କଣ ମଜା ଜାଗା କି? ଏଟା କଣ ମଜା କରିବା ଜାଗା? ଆରେ ଏଠି ବର୍ତ୍ତମାନ ଆସିଗଲେଣି ପ୍ରଫେସର, ବୁଝିପାରିଲେ? ପ୍ରଫେସର ମଜା କରିବେ ସେ ଆଉ ବାଚ୍ଚା ଭଳିଆ କଥା କହିବନି, ଶାଶୁ ବୋହୂର କଥା କହିବନି, ବାଜେ କଥା ହବନି। ଆଉ ତ ବାଜେ କଥା ଶୁଣିବା ଯାହାକୁ ଭଲ ଲାଗିବ ସେ ଛାଡିକି ଯିବ, ଯାଉ। ଏଇଟା ସମସ୍ତଙ୍କ ପାଇଁ ନୁହେଁ, ହେଲା। ଛୁଆ ଗୁଡା ଯାଇକି ପ୍ରାଇମେରୀ କ୍ଲାସରେ ବସ, ଯୋଉଗୁଡା କିଛି ଆଗକୁ ବଢିବା ଚାହୁଁଛନ୍ତି ଆଖି ଏଇ ସାମ୍ନାରେ ବସନ୍ତୁ। This is not for primary students. So anyway, ଆମମାନେ ଆଜି ବହୁତ ଖୁସି ଏଥିପାଇଁ କି ଆଜି ପାଉଲଙ୍କ ଭଳିଆ ଆମେ ମଧ୍ୟ ନିନ୍ଦିତ ହଉଛୁ। Praise the Lord. ମୁଁ ତ ବହୁତ ଖୁସି। ଯଦି ନିନ୍ଦିତ ହେଇନଥିଲେ ଆମେ ମଧ୍ୟ କଣ କଣ ପ୍ରଚାର କରୁଛୁ? ଆମର ପ୍ରଚାର ମଧ୍ୟ କିଛି ଭୁଲ ଥିବ ନା, ତେଣୁକରି ପ୍ରଚାର ଭୁଲ ଥିଲେ କେହି କିଛି କହିବେନି, ପ୍ରଚାର ଠିକ ଥିଲେ ଆପଣଙ୍କୁ ଗ୍ଲାନି କରିବେ। Anyway, so I think ଆଉ ଅଳ୍ପ ସମୟ ମୁଁ କହିବାକୁ ଚାହୁଁଛି ଯେ କିପରି ଅନୁଗ୍ରହର ବାକ୍ୟକୁ ଲୋକମାନେ ଆଟାକ୍ କରନ୍ତି, ବିରୁଦ୍ଧରେ କଥା କହନ୍ତି। ବହୁତ କଥା ଅଛି, ସରିବନି, କହିଲେ ସରିବନି, ଚାଲିଥିବ। ବଟ୍ ମୁଁ ଆଉ ଦିଟା ପଏଣ୍ଟ କରି ସାରିଦେବି। Hallelujah. Now, what is the gospel of grace? ଅନୁଗ୍ରହର ସୁସମାଚାର କଣ, ଯାହାକି ପାଉଲ ପ୍ରଚାର କରିଥିଲେ? ଆଉ ତାହା ହଉଛି ଏହା ଯେ ଅନୁଗ୍ରହରେ ଯୀଶୁ ଖ୍ରୀଷ୍ଟ କହନ୍ତି, ଯେ ସେ କୌଣସି କାମକୁ ସେ ଅଧା ଛାଡି ନାହାନ୍ତି, ସବୁ କାମକୁ ସମ୍ପୂର୍ଣ୍ଣ କରିଛନ୍ତି। ଲେଖା ହେଇଛି ଭୋଜନ ପ୍ରସ୍ତୁତ, ଆସ। ନାଇଁ, ମାଥିଉ 22ରେ ଭୋଜନ ପ୍ରସ୍ତୁତ ସବୁ ହେଇଛି, ଆସି ଖାଇବ। ତ ସେ ଖାଇବା ମଧ୍ୟ ଲୋକ ଜାଣିନାହାନ୍ତି କେମିତି ଖାଇବେ। ଏନିୱେ ଛାଡ଼ି ଦିଅନ୍ତୁ। ତ ଯୋଉମାନେ ଖାଇବାକୁ ଜାଣିଛନ୍ତି ସେମାନେ ଖାଇବେ। Hallelujah, hallelujah. Okay, Lord, I just thank you. I don't want to go here and there. ଆଚ୍ଛା, କ୍ଲାବା ଶିଖରିଆ ସନ୍ଦରବ ଖୋଲାବା ଖୋ ଶକ୍ରିୟ ଶନ୍ତରବ ଖୋରାବା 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 ସିନ୍ଦରବ। Okay, Lord, I thank you. କ୍ଲାବା ଶିଖରିଆ ସନ୍ଦରବ। Okay, now ପ୍ରଭୁ ତୁମର ଗୌରବ, ତୁମର ପ୍ରଶଂସା ହଉ। ଲେଖାଯାଉଛି ହି ପରମେଶ୍ୱର କଣ କରନ୍ତି ନା ଆମ ସମ୍ମୁଖରେ ସେ ଖାଦ୍ୟକୁ ରଖନ୍ତି and we eat it. କିଛି କରିବା ଦରକାର ନାହିଁ, ଖାଇଲେ ଆପଣ ବଳବାନ ହେଇଯିବେ। ଆଚ୍ଛା, ଅନୁଗ୍ରହର ଯୋଉ ସୁସମାଚାର ଅଛି, ସେ ଲେଖା ହେଇଛି ଯେ ସବୁଠୁ ବଡ ଆଟାକ କଣ ଜାଣିଛନ୍ତି? ଶୈତାନ ଆଟାକ କରେ ଯେ ଯୀଶୁ ତମ ପାପ କ୍ଷମା କରିନାହାନ୍ତି। ଏଟା ଶୈତାନର ବଡ ଆଟାକ। କିନ୍ତୁ ପ୍ରକୃତ ସତ୍ୟ ହଉଛି ଆମମାନଙ୍କର ସମସ୍ତ ପାପ କ୍ଷମା ହେଇଛି। ଶୈତାନ ତାକୁ ଉଲ୍ଟେଇ କହିବ ନା ତମ ପାପ କ୍ଷମା ହେଲା। ଯଦି ଆପଣ ପଢିବେ କଲସୀୟ 2 ପର୍ବ ତାର 12 ପଦ କିଛି ଜଣ ପଢିଲେ।
ତୁମ୍ଭେମାନେ ବାପ୍ତିସ୍ମ
13 ପଦ ପଢ। 13, 13, ସରି, 13।
ଅପରାଧରେ ଓ ଶାରୀରିକ ଅସୁନତ ଅବସ୍ଥାରେ ମୃତ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମଧ୍ୟ ଈଶ୍ୱର ତାହାଙ୍କ ସହିତ ସଜୀବ କରିଅଛନ୍ତି। ସେ ତ ଆମ୍ଭମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି।
ଏଇଟା ହଉଛି ପାଉଲଙ୍କର ଶିକ୍ଷା, ମୋର ଶିକ୍ଷା ନୁହଁ। ସେ ତ ଆମମାନଙ୍କର ସମସ୍ତ ଅପରାଧ କ୍ଷମା କରିଛନ୍ତି। ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ସେ ଆମ କୋରାପୁଟରେ ଶିକ୍ଷା ଦଉଥିଲେ। ଆଉ ମୁଁ ତ ଯାଇନି କୁଆଡେ, ତଥାପି ଆମ ଘର ପାଖରେ ହଉଥିଲା ତ ଶୁଭା ଯାଉଥିଲା କାନରେ। ସେ କଣ କହୁଥିଲେ ଶୁଣନ୍ତୁ। ସେ କହିଲେ, ଆପଣ ଅତୀତରେ ଯେତିକି ପାପ କରିଥିଲେ, ଯୀଶୁଙ୍କୁ ପାଇଲା ଭିତରେ ଅତୀତର ସବୁ ପାପ ପ୍ରଭୁ କ୍ଷମା କରିଦେଲେ। ୟା ପରେ ଯୋଉ ପାପ କରିବ ଆଉ କ୍ଷମା ନାହିଁ। ବଡ ମିଟିଂରେ ଲୋକ ବସିଛନ୍ତି, ସାର୍ ପ୍ରଚାର କରୁଛନ୍ତି, ଗଣ୍ୟମାନ୍ୟ ବ୍ୟକ୍ତି। ହେଲେ ମୁଁ ଭାବୁଥିଲି ଏମାନେ ଗଣ୍ୟମାନ୍ୟ ବୋଲି। ମୁଁ ତାପରେ ଶୁଣିଲି, କହିଲି ହେଇଗଲା ଆଉ ଏଗୁଡା ଏତେ କଣ ତା ଶବ୍ଦଟା ପାଟିରେ ବାହାରିବନି, କହିବାକୁ ଚାହୁଁନି। କଣ କହିବେ କଣ? ଯୀଶୁ କୁଆଡେ ଆମ ଅତୀତର ପାପ କ୍ଷମା କଲେ, ଏବେ ଆଉ କରିବେ। ଆଚ୍ଛା, ଏବେ ଯଦି କରିବେନି, ମନେକର ବର୍ତ୍ତମାନ ଯୋଉ ଭବିଷ୍ୟତର ପାପ ଗୁଡା ଅଛି, ତାହେଲେ ସେ ପାପକୁ କ୍ଷମା କରିବା ପାଇଁ ଯୀଶୁ ମାତ୍ର ଆସିବାକୁ ପଡିବ କି? କ୍ରୁଶରେ ମରିବାକୁ ପଡିବ? ସେ ନ ମଲେ ତ ହବନି କ୍ଷମା ନା, କିଏ କରିବ ତାହେଲେ? ତମେ ଯୀଶୁଙ୍କୁ ଟିକେ ଫୋନ କର, ଭବିଷ୍ୟତର ପାପ ପାଇଁ ଟିକେ ଆସନ୍ତୁ ଆଉ ଥରେ କ୍ରୁଶରେ ମରିବା ପାଇଁ ଟିକେ ଫୋନ ଫାନ କରି ପଚାରୁନ କଣ। ଏଇଭଳିଆ ପାଗଳ ସବୁ ମହାନ ପ୍ରଚାରକ ହେଇଛନ୍ତି, ବୁଝିଲେ? ତ ଶୈତାନ କେମିତି ଜ୍ଞାନ ଚକ୍ଷୁ କଣ କରୁଛି, ମାନେ ଜଡ କରିଦେଇଛି। ଶୈତାନ ଚାହିଁବନି କାହା କହିବା ପାଇଁ ତୋ ପାପ କ୍ଷମା ଅଛି କହି। ସେ ତ ତାର କାମ ହଉଛି ଲୋକଙ୍କୁ ଦୋଷ କରିବ ନା, ଅପବାଦକ ତ ସେ ଖାଲି ଦୋଷ କରିବା ପାଇଁ, ଲୋକଙ୍କୁ ତଳକୁ ପକେଇବା ତାର ଇଚ୍ଛା। କିନ୍ତୁ ଯୀଶୁ କ୍ଷମା କରି ଉଠାନ୍ତି। ସେ ବ୍ୟଭିଚାରିଣୀ ସ୍ତ୍ରୀ କୁ ସବୁ ତଳେ ପକେଇ ଦେଇଥିଲେ, ପଥର ମାରିଥିଲେ, ଯୀଶୁ କ୍ଷମା ଦେଇ ତାକୁ ଉଠେଇଲେ। ଆପଣ ଯଦି ପଢିବେ ରୋମୀୟ, ସରି, ଏବ୍ରୀ 10 ତାର 14 ପଢିଲେ।
କାରଣ କେବଳ ଏକ ବଳିର ଉତ୍ସର୍ଗ ଦ୍ୱାରା ସେ ପବିତ୍ରୀକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି।
Praise the Lord. So ଲେଖା ହଉଛି ସେ ପବିତ୍ରକୃତ ହୋଇଥିବା ଲୋକମାନଙ୍କୁ ଚିରକାଳ ନିମନ୍ତେ କଣ କରିଅଛନ୍ତି? ସିଦ୍ଧ କରିଅଛନ୍ତି। Praise the Lord. Hallelujah. ଆଚ୍ଛା, ଏକ ବଳି ଉତ୍ସର୍ଗ କଲେ ଯୀଶୁ, ଗୋଟିଏ ବଳି, ସେ ଆଉ ଆସିବେନି ଆଉ ଗୋଟେ ବଳି ଦେବା ପାଇଁ। ହେଲା, ସେ ଗୋଟିଏ ବଳି ଦେଲେ, ଆଉ ସେ ଗୋଟିଏ ବଳି ଦ୍ୱାରା ଲେଖା ଅଛି ସେ ପବିତ୍ରକୃତ ହେଉଥିବା ଲୋକମାନଙ୍କୁ ଚିରକାଳ ପାଇଁ ସିଦ୍ଧ କରିଦେଲେ। ଚିରକାଳ ମାନେ ତିନିଟା କାଳ।
ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏ ଚିରକାଳ ପାଇଁ ସେ ଆମମାନଙ୍କୁ ସିଦ୍ଧ କରିଦେଇଛନ୍ତି, କ୍ଷମା କରିଦେଇଛନ୍ତି, ଧୋଇ ଦେଇଛନ୍ତି। Praise the Lord, hallelujah. ତେଣୁକରି ଆମେ ଭୁଲ ବି। ଆଚ୍ଛା, ଯଦି ଓଲଟା ଶିକ୍ଷା ଦେଖନ୍ତୁ, ଆଚ୍ଛା, ସେ ତ ଚିରକାଳ ନିମନ୍ତେ ଆମର ପାପ କ୍ଷମା କରିଛନ୍ତି, ଆଉ ଟେନସନ ନାହିଁ, ଚାଲନ୍ତୁ ଯିବା ପାପ କରିବା। ନ ବୁଝିକି ୟାକୁ ଏମିତି କହିଦେବେ। ଆରେ, ସେ ଚିରକାଳ ପାଇଁ କ୍ଷମା କରିଛନ୍ତି, ତା ମାନେ କଣ ହବ? ପ୍ରଭୁ, ମୋର ସବୁ ପାପ ତମେ କ୍ଷମା କଲ। ସେ ବ୍ୟକ୍ତି ପ୍ରଭୁଙ୍କ ଚରଣ ତଳେ ପଡିଯିବ, ଧନ୍ୟବାଦ ଦବ, ସବୁ ମୋର କ୍ଷମା କରିଦେଲେ ପ୍ରଭୁ, କୃତଜ୍ଞରେ ପୂର୍ଣ୍ଣ ହବ, ଈଶ୍ୱରଙ୍କର ସେବା ସେ କରିବ। ହାଲେଲୁୟା। ତ ଯଦି ଗୋଟେ ବ୍ୟକ୍ତି, ସେ କହନ୍ତି ନା, ସେ କୁକୁର ଆଗରେ ସେ ମୁକ୍ତା, ଘୁଷୁରୀ ଆଗରେ ମୁକ୍ତା ଦିଅନି। ହଁ, ଏଇଟା ସେମିତିଆ କଥା। ତାକୁ ଯେତେ ଭଲ ବିଷୟ ଦେଲେ ସେ ଖାଲି ସେ ବୁଲି ବୁଲିକି ସେଇ କଥାକୁ ଆସିବ, ସେ ମୁଁ ସେଇ ଗଟର ମୁଁ ଯାଉଙ୍ଗା। ତ ବାଇବଲ ଲେଖା ହଉଛି, ଆପଣ ଯଦି ପଢିବେ ଏବ୍ରୀ 9:12 ଲେଖାଯାଉଛି ଯେ ସିଏ କଣ କରିଛନ୍ତି ନା ଆମମାନଙ୍କ ନିମନ୍ତେ ଅନନ୍ତ ମୁକ୍ତି ସାଧନ କରିଛନ୍ତି। ପଢନ୍ତୁ।
ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି।
ହାଲେଲୁୟା। ତ ଆପଣା ରକ୍ତ ସେ ନେଇ ଅନନ୍ତ ମୁକ୍ତି ସାଧନ କରିଛନ୍ତି। ତେଣୁ ଅନନ୍ତ ମାନେ କଣ? ଖାଲି ମାନେ ଅତୀତ ନୁହଁ, ବର୍ତ୍ତମାନ, ଭବିଷ୍ୟତ, ସବୁ ଦିନ ପାଇଁ ଆମର ଅନନ୍ତ ମୁକ୍ତି ସାଧନ କରିଛନ୍ତି। ଏମିତି ବହୁତ କଥା ବାଇବଲ ଅଛି, ଗୋଟେ ସମୟ ନାହିଁ କହିବା ପାଇଁ। ତ ଯୋଉମାନେ ଆପଣ ଜାଣିଛନ୍ତି, ଆଜି ଲୋକମାନେ ବହୁତ ପ୍ରଚାର କରୁଛନ୍ତି ଭଣ୍ଡ ଶିକ୍ଷକ ଉପରେ ନେଇକିରି। ମୁଁ କେବେ କହିବାକୁ ଚାହୁଁନି। ଜାଣନ୍ତି ଭଣ୍ଡ ଶିକ୍ଷକ କିଏ? ଯିଏ ବ୍ୟବସ୍ଥାକୁ ପ୍ରଚାର କରେ ସେ ଭଣ୍ଡ ଶିକ୍ଷକ। ଅନୁଗ୍ରହ ତ ବାଇବଲରେ ଅଛି। ଯୀଶୁ ଅନୁଗ୍ରହ ନେଇକି ଆସିଲେ, ଅନୁଗ୍ରହର ଶିକ୍ଷା ଅଛି ଏଠି। ଯିଏ ପୁରାତନ ନିୟମକୁ ଚାଲି ଯାଉଛି। ଆଚ୍ଛା, ମୁଁ ଗୋଟେ ବଢିଆ କଥା ମନେ ପଡିଲା କହିବି। ଗଣ୍ୟମାନ୍ୟ ବ୍ୟକ୍ତିମାନେ କହୁଥିଲେ, ଈଶ୍ୱର ବହୁତ ରାଗି, ଆରେ ଭାଇ, ଦାଉଦକୁ ଛାଡିଲେ ନାହିଁ, ଜାଣିନାହାନ୍ତି ଦାଉଦଙ୍କୁ କେମିତି କଷ୍ଟ ଦେଲେ, କେମିତି ଦଣ୍ଡ ଦେଲେ, ସେଇ ପରମେଶ୍ୱର ତୁମକୁ ଛାଡିବେ? ଏଇଟା ହଉଛି ଶିକ୍ଷାର ସ୍ତର, ଲେବେଲ। ଦାଉଦ ଯୋଉ ଦଣ୍ଡ ପାଇଲେ, ସେଟା ପୁରାତନ ନିୟମର ଯୁଗ ଥିଲା, ଓଲ୍ଡ ଟେଷ୍ଟାମେଣ୍ଟ ଡିସ୍ପେନସେସନ। ପୁରାତନ ନିୟମରେ ପରମେଶ୍ୱର ପାପକୁ ବ୍ୟବସ୍ଥା ଅନୁସାରେ ଦଣ୍ଡ ଦଉଥିଲେ। ନୂତନ ନିୟମରେ ପରମେଶ୍ୱର ପାପ ନିମନ୍ତେ ନିଜେ ଦଣ୍ଡିତ ହେଇଛନ୍ତି। ଏଇ ତଫାତକୁ ଏ ଲୋକ ବୁଝି ନାହିଁ। He was punishing people in the Old Testament. In the New Testament, he got punished for people's sin. ପୁରାତନ ନିୟମରେ ପାପୀ ମାନଙ୍କୁ ପାପକୁ ଦଣ୍ଡ ଦଉଥିଲେ। ନୂତନ ନିୟମରେ ସେ ପାପୀ ନିମନ୍ତେ, ପାପ ନିମନ୍ତେ ନିଜେ ଦଣ୍ଡିତ ହେଇଛନ୍ତି। ଏତିକି ଫରକ ବି ଲୋକଙ୍କୁ ଜଣାନି। କ୍ଲାସ 1 ର କଥା ତାକୁ ଲୋକ ବସ ଶୁଣୁଛନ୍ତି। ହଁ, ଈଶ୍ୱର କ୍ରୋଧ କରିବେ, ଦାଉଦଙ୍କୁ ଧରିଥିଲେ, ତମକୁ ଛାଡିବେନି। ଏଇ ଯୁଗରେ ଈଶ୍ୱର ପାପୀକୁ ଉଦ୍ଧାର କରିବା ନିମନ୍ତେ ଲେଖାଯାଉଛି, କେହି ଯେପରି ବିନଷ୍ଟ ନ ହୁଅନ୍ତି, ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି, ଏଥିପାଇଁ ସେ ସମସ୍ତଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ସାଙ୍ଗେ ସାଙ୍ଗେ ସେ ଦଉନାହାନ୍ତି, ଦୀର୍ଘ ସହିଷ୍ଣୁ ଅଟନ୍ତି, because ତାଙ୍କର ଲକ୍ଷ୍ୟ ଅଛି ଉଦ୍ଧାର କରିବି, it's not ବିନଷ୍ଟ କରିବି। ସୋ ଏଇ ଯୋଉ ତଫାତ, ବ୍ୟବସ୍ଥା ଅନୁଗ୍ରହ ତଫାତକୁ ଆଜି ବହୁତ ଲୋକ ବୁଝନ୍ତି ନାହିଁ। ନ ବୁଝିକିରି ଏଇ ପ୍ରକାର ଯୋଉମାନେ ଅନୁଗ୍ରହକୁ ପ୍ରଚାର କରନ୍ତି, ତାଙ୍କୁ ନିନ୍ଦା କରନ୍ତି ଏବଂ କହନ୍ତି, ହଁ, ଏମାନେ ତ ପାପ କର ବୋଲି କହୁଛନ୍ତି, ଏମାନେ ଲୁଜ କଥା କହୁଛନ୍ତି। ଆରେ, ଆମେ ଲୁଜ କଥା କହୁନୁ। ଅନୁଗ୍ରହରେ କଣ ହୁଏ, ଗୋଟେ ବ୍ୟକ୍ତି ଏତେ ସେ କୃତଜ୍ଞ ହେଇଯାଏ, କୃତଜ୍ଞତାରେ ବହୁତ ପାୱାର ଅଛି, ବୁଝିପାରିଲେ? ଯଦି ଆପଣ କେବେ କୃତଜ୍ଞ ହେଇଛନ୍ତି, ଆପଣ ହାର୍ଟରେ ଚାଲିଥିବ କେତେବେଳେ ମୁଁ ତାଙ୍କ ପାଇଁ କିଛି କରିବି। ତ that is ଖାଲି କୃତଜ୍ଞତା ନାହିଁ, ଅନୁଗ୍ରହରେ ପ୍ରେମକୁ ଆପଣ ବୁଝିଯାଆନ୍ତି, ଟେଷ୍ଟ କରନ୍ତି। ଆଉ ପ୍ରେମରେ ସବୁଠୁ ପାୱାର ଅଛି। ହଁ, କୃତଜ୍ଞତା, ପ୍ରେମ, ଅନୁଗ୍ରହ ଗୋଟେ ବ୍ୟକ୍ତିକୁ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ବହୁତ ବହୁତ ସାହାଯ୍ୟ କରିବ।
ସେ ଆଉ ବାଧ୍ୟ ବାଧ୍ୟକରେ କରିବନି, ସେ ଖୁସିରେ କରିବ। ଏଟା ହଉଛି ଅନୁଗ୍ରହର ଶକ୍ତି। ଆଉ ୟାକୁ ବୁଝିବାକୁ ଟାଇମ ଲାଗେ। ମୁଁ କହୁନି ଆଜି ବୁଝିଯିବେ, ଟାଇମ ଲାଗିବ। It is not a teaching, it is a revelation from the Holy Spirit. ଏହା କେବଳ ଶିକ୍ଷା ନୁହେଁ, ପ୍ରକାଶନ ଯେତେବେଳେ ଆସିବ, ଶୁଣୁ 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 ପ୍ରକାଶନ ଆସିଯିବ ଏବଂ ତାପରେ ଆପଣଙ୍କ ଲାଇଫ ଆପଣ ଜାଣିବେ କେମିତି ହେବ, how wonderful it will be. ମାନେ ଆମେ ଯଦି ଗୀତ ଗାଉଛୁ, ତାଙ୍କର ଗୁଣ ଗାଉଥିବେ, ଚାଲିଥିବ, ଗୁଣ ଗାଉଥିବେ, ସରୁନଥିବ। Praise the Lord. ଆଶା କରେ ବହୁତ କଥା ଅଛି, ମୁଁ ସବୁ କହିବିନି ଆଜି, ନେକ୍ସଟ ଟାଇମ କହିବି। ପ୍ରଭୁ ଆପଣମାନଙ୍କୁ ଏଇ ବାକ୍ୟ ଆଶୀର୍ବାଦ କରନ୍ତୁ। Thank you so much.